ମାନସିକ ଅସ୍ଥିରତା ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଶୃଙ୍ଖଳା, ସମାଧାନର ରାସ୍ତା ସହଜ କି? ଆଶାର ଆଲୋକର ଗତ ଅଧ୍ୟାୟରେ ପଚରାଯାଇଥିବା ଏ ପ୍ରଶ୍ନର ଉତ୍ତର ବହୁ ଦର୍ଶକ ଏସ୍ଏମ୍ଏସ୍ ଜରିଆରେ ଦେଇଛନ୍ତି। ଅପସନ୍ ଏ ସପକ୍ଷରେ 9% ମତ ମିଳିଥିବା ବେଳେ ବି ସପକ୍ଷରେ 31% ଦର୍ଶକ ସେମାନଙ୍କ ମତ ଦେଇଛନ୍ତି ଏବଂ ଅପସନ୍ ସି ସପକ୍ଷରେ 60% ମତ ମିଳିଛି। ବହୁ ଦର୍ଶକ ସୋସିଆଲ ମିଡିଆରେ ବି ମତ ପଠାଇଛନ୍ତି, ଯାହା ଆପଣ ଟିଭି ସ୍କ୍ରିନ୍ରେ ସ୍କ୍ରଲ୍ ଆକାରରେ ଦେଖିପାରିବେ। ଏବେ ଆରମ୍ଭ କରିବା ଆଶାର ଆଲୋକର ଆଜିର ଅଧ୍ୟାୟ।
ଆଶାର ଆଲୋକ।
ଜୀବନ ଦୋଛକିରେ ଆଶାର ଆଲୋକ। ଆମର ଏଇ ଯେଉଁ ପ୍ରୟାସ କେଉଁମାନଙ୍କୁ ନେଇ ଆଉ କ'ଣ ପାଇଁ, ଏକଥା ଊଣା ଅଧିକେ ଆମେ ସମସ୍ତେ ଜାଣିଛୁ। କିନ୍ତୁ ଏ ଅଧ୍ୟାୟରେ ବା ଏ ପ୍ରୟାସରେ କ'ଣ ହେବ ଆଉ କ'ଣ ନ ହେବ ସେ କଥା କେବଳ ଠାକୁର ହିଁ ଜାଣନ୍ତି।
ଯୋ ଆଖିରେ ଲୁହ ଜକାଏ ସେଇ ଆଖି ଦେଖେ ସପନ, କେବେ ପାପର କେବେ କ୍ଷମାର କାହାଣୀ ଲେଖେ ଜୀବନ। ଜୀବନ ବେଳାରୁ ଲୁହର ସାଗରୁ କେହି ଜଣେ ଖୋଜି ଆଣେ ହସ ଖୁସି ମୁକୁତା ଅନେକ। ଜୀବନ ଦୋଛକିରେ ଆଶାର ଆଲୋକ, ଆଶାର ଆଲୋକ।
ସେ ଠାକୁରଙ୍କ ଉପରେ ଭରସା କରି ଆମେ ସବୁ ଏଠି ଆଜି ଏକାଠି ହେଇଛୁ। ଆଉ ଯେଉଁମାନେ ଏକାଠି ହେଇଛୁ ସେମାନେ ଶ୍ରୀଯୁକ୍ତ ଗୋପବନ୍ଧୁ ପଟ୍ଟନାୟକ, ଅବସରପ୍ରାପ୍ତ ବିଚାରପତି, ପ୍ରମିଳା ତ୍ରିପାଠୀ ଫ୍ୟାମିଲି କାଉନସିଲର ଓ ସମାଜସେବୀ, Swapna Tripathi member district legal service authority, Dilip Patra ତାଙ୍କ ବାପା ମା, ଏପଟେ ରୁବିତା ପାତ୍ର ତାଙ୍କ ବାପା ମା। କିଛି ଅଘଟଣ ନିଶ୍ଚୟ ଘଟିଛି। ଆମେ ଚେଷ୍ଟା କରିବା ଯେ ଅଘଟଣକୁ ଘଟଣାରେ, ସୁଘଟଣାରେ ପରିବର୍ତ୍ତନ କରିବା ପାଇଁ। ଆଗ ଦେଖିବା କ'ଣ ହେଇଛି।
ଦିଲ୍ଲୀପ ପାତ୍ର, ବୟସ 35, ବାପା ଦେବରାଜ ପାତ୍ର, ଘର ବର୍ତ୍ତିନୀ ବଡ଼ସାହି, ଜିଲ୍ଲା ଗଞ୍ଜାମ। ରୁବିତା ପାତ୍ର, ବୟସ 28, ବାପା ଦେବରାଜ ଜେନା, ଘର ମର୍ଦ୍ଦରାଜପୁର, ଜିଲ୍ଲା ଗଞ୍ଜାମ। ସ୍ୱାମୀ ଦିଲ୍ଲୀପଙ୍କ ବ୍ୟବହାରରେ ବ୍ୟତିବ୍ୟସ୍ତ ରୁବିତା। ଶ୍ୱଶୁର ଘରୁ କିଛି ଅଧିକ ପାଇବା ଆଶାରେ ସ୍ୱାମୀ ତାଙ୍କ ପ୍ରତି କରିଛନ୍ତି ଅବିଚାର। ପୁଣି ସ୍ୱାମୀଙ୍କର ମଦ ନିଶା ଯୋଗୁଁ ଆଜି ତାଙ୍କ ଦାମ୍ପତ୍ୟ ଜୀବନରେ ଝଡ଼ ସୃଷ୍ଟି ହୋଇଛି ବୋଲି ଅଭିଯୋଗ ଆଣନ୍ତି ରୁବିତା। ଏପଟେ ନିଜ ଦାମ୍ପତ୍ୟ ଜୀବନର ଛୋଟମୋଟ କଥାକୁ ରୁବିତା କାହିଁକି ନିଜ ବାପା ଓ ମାଆଙ୍କୁ ଜଣାଉଛନ୍ତି, ତାକୁ ନେଇ ପ୍ରଶ୍ନ ଉଠାନ୍ତି ଦିଲ୍ଲୀପ। ପରିଣତି ଦୁଇ ପୁଅଙ୍କ ସହ ଏବେ ନିଜ ବାପଘରେ ରହୁଛନ୍ତି ରୁବିତା। ସମସ୍ୟାର ସମାଧାନ ପାଇଁ ଗାଁ ଭଦ୍ରଲୋକ ହସ୍ତକ୍ଷେପ କରିଛନ୍ତି। ମାମଲା ଯାଇ କୋର୍ଟରେ ବି ପହଞ୍ଚିଛି, କିନ୍ତୁ କୌଣସି ସମାଧାନର ରାସ୍ତା ବାହାରି ପାରିନି। ଜୀବନ ଦୋଛକିରେ ଆଶାର ଆଲୋକ। ଦେଖିବା ଆଜି ଏହି ମଞ୍ଚରେ ଏ ଦମ୍ପତିଙ୍କ ପାରିବାରିକ ସମସ୍ୟାର କି ସମାଧାନ ହେଉଛି।
କ'ଣ ଅସୁବିଧା ହେଲା ମା? କୋଉଠି ଅସୁବିଧା ହେଲା କିଏ କହିବେ?
ସାର୍, ଅସୁବିଧା ହେଉଛି ଫ୍ୟାମିଲି ମ୍ୟାଟରରେ ଆମର ଶ୍ୱଶୁର ଘର ଇଣ୍ଟରଫେୟାର କରିବାର ସେଇଟା କି ନିହାତି ଇଏ ନାହିଁ।
କ'ଣ ଇଣ୍ଟରଫିୟର କଲେ?
ମାନେ କିଛି ବି କୋଉ ପ୍ରୋବ୍ଲେମ୍ ହେଲା ଯଦି ତାହିଁରେ ଯଦି ଶ୍ୱଶୁର ଘର ଇଣ୍ଟରଫେୟାର କରିବେ ବୋଲେ କିଛି ଇଏ ନାହିଁ ତାର।
ନା, ଠିକ କଥା।
ସେଇଟାକୁ ଶ୍ୱଶୁର ଘରକୁ ସେଇଟାକୁ ମନେ କରନ୍ତୁ ଯେ ତାଙ୍କେ କି ଆମର ଚାରିଜଣ ଭିତରେ ସେଇଟା ଇଣ୍ଟରଫେୟାର ନ କରିବେ।
ଶ୍ୱଶୁର କାହିଁକି ଇଣ୍ଟରଫିୟର କରୁଛନ୍ତି ଆଜ୍ଞା?
ମୁଁ ତ ବିଦେଶରେ ରହିଥାଉଛି।
କୋଉଠି ଆଜ୍ଞା?
ସୁରତରେ ରହିଥାଉଛି।
ସୁରଟରେ।
ଇଏ ହେଲାଠୁ ଆମର ତ ଆଉ କିଏ ନାହିଁ। ଇଏ ହେଉଛି ବଡ଼ ଝିଅ। ମୋର ସ୍ତ୍ରୀ ତ 2000 ଠାରୁ ସେ ବେମାରରେ ପଡ଼ିଥାଉଛି ଆଜ୍ଞା। ହେଲେ ଆମର ତ କିଏ ଯିବାର ମଧ୍ୟ ନାହିଁ। ହେଲେ ଆଉ ଶ୍ୱଶୁର ଘର କିଏ ତାଙ୍କର କ'ଣ କଲେ?
ଆଚ୍ଛା, ଏ କଥାଟି ତ କହୁଛନ୍ତି ଶ୍ୱଶୁର ବାହାରେ ରହିଲେ, ଠିକ?
ସାର୍।
ଶାଶୁ ଅସୁସ୍ଥ।
ସାର୍।
ଆଉ ଯେଡ଼ିକି ଓଢ଼ଣା ଦେଇଛନ୍ତି ସେ ତ ଝଗଡ଼ା କରୁନଥିବେ।
ସାର୍, ଝଗଡ଼ା ଘରୁ ଆସିକିରି କଲେ ହେବନି, ସେଇଟା ମୋବାଇଲ ଦ୍ୱାରା ବି ତ, ମୋବାଇଲ ଦ୍ୱାରା ଯଦି ମୁଁ ଗାଧୋଇବାକୁ ଯିବି, ମୋ ଫେସ୍ ଟୁ ଫେସ୍ ମୋ ପାଖରେ ଥିବି, ମୋ ପାଖରେ ତ ତାଙ୍କେ ମୋବାଇଲରେ କଥା ହେଇପାରିବେ ନା। ମୁଁ ଯେତେବେଳେ ଗାଧୋଇବାକୁ ଯିବି, ମୁଁ ଗାଧୋଇଲା ପରେ ମୋବାଇଲ ଲାଗିବ, ମୋବାଇଲ ପରେ କଥା ହେବେ, କଥା ହେଲା ପରେ ଘରେ ଆମେ ଦୁଇ ଲୋକ ହଜବେଣ୍ଡ ୱାଇଫ୍ ଭିତରେ ଡିସ୍ପ୍ୟୁଟ୍ ହେବୁ।
କ'ଣ ହେଲା ମା ଅସୁବିଧା?
ସବୁବେଳେ ସେ କିଛି ଆଣିନୁ ବୋଲି ଏକା ସବୁବେଳେ କହନ୍ତି। ସବୁବେଳେ କହନ୍ତି ଯଦି ତୋ ବାପା ମା ଦେଇନାହାନ୍ତି ହେଲେ ବାପା ମା ସହିତ ସମ୍ପର୍କ ରଖେନା। ସେଇଥିପାଇଁ ସେ ଗାଧେଇ ଗଲା ପରେ ମୁଁ ମାଆକୁ ଫୋନ୍ କରେ। ଫୋନ୍ କରିବାର ଦେଖିଲେ ହିଁ ଗାଳି କରନ୍ତି।
ସାର୍, ଆମର ସିଆଡ଼େ ଗୋଟେ ଇଏ ଅଛି, ସେ ଝିଅ ପିଲା ଯଦି ବାପା ଘରକୁ ଗଲା, ଯଦି ମୁଁ କାହାର ମୋର ସାହି ପଡ଼ିଶା ଯଦି କିଏ ଯଦି କ'ଣ ନୂଆ ବୋହୂ ଆସିଛି ତାଙ୍କର ଘରେ, ତାଙ୍କର ଗୋଟେ ଇଏ ଯଦି ଏ ଯେଉଁ ପିଠା ମିଠା ଫିଠା କ'ଣ ନେଇକିରି ଆସିବେ ନା, ଆସିଲେ ଆମେ ମୁଁ ଯଦି କାହାର ଖାଇଥିବି, ମୋର ବି ତ କିଏ ଖାଇବ ନା। ସେଇଟା ମୁଁ ସେଇଟା କହିବି ଯେ ମୁଁ କହିବି କି ଆଉ ତମେ ତ ଯାଉଛ, କିଛି ତ ଧରିକି ଆସିବାର ନାହିଁ, କିଛି ଧରିକି ଆସିବାର ନାହିଁ, ମୁଁ ତ କାହାକୁ ମୁଁ ଖାଇଦେଉଛି, ମୁଁ କାହାକୁ ଦେବାର ନାହିଁ, ତମେ ଫୋନ୍ କରି ଇଏ କର, ରିଲେସନସିପ୍ ରଖୁନ, ମୁଁ ଏଇଟା କହୁଛି।
ଇଏ ଗୋଟେ କଥାଟେ କହିଲେ, ମିଠାଟା ଆଣିନାହାନ୍ତି, ହେଲା?
ହଁ ସାର୍। ହଁ ସାର୍।
କାହିଁ ଆଣିନାହାନ୍ତି?
ସାର୍, ତାଙ୍କର ଟିକେ ପ୍ରୋବ୍ଲେମ୍ କ'ଣ ଇଏ।
କ'ଣ ସେଇଟା ବୁଝିପାରୁଛ ଟି ତୁମେ?
ହଁ ସାର୍।
ଏ ମଞ୍ଚରେ ବୁଝିପାରୁଛ ଯେ ତାଙ୍କର କ'ଣ ଗୋଟେ ପ୍ରୋବ୍ଲେମ୍ ଅଛି, ତେଣୁ ମିଠା ଟିକେ ଆଣିପାରୁନାହାନ୍ତି।
ହଁ ସାର୍। ହଁ ସାର୍।
ଏଥିପାଇଁ ତୁମେ କ'ଣ କହିବ ଯେ ମା ବାପା ଜନ୍ମ କରିଛନ୍ତି, ତାଙ୍କ ସମ୍ପର୍କ କାଟିଦେ ମିଠା ପାଇଁ?
ନାଇଁ ସାର୍।
କହିଲ ନା?
ନାଇଁ, କହିଥିଲି ମୁଁ, ନାଇଁ କହୁନି, ମୁଁ ତ କହିଛି ବୋଲି ମୁଁ କହୁଛି।
ଏଇଟା କ'ଣ ଠିକ୍ କଥା?
ହଁ ସାର୍।
ଆଉ ତାହେଲେ ଅସୁବିଧା କୋଉଠି ରହିଲା କୁହନ୍ତୁ ପ୍ରମିଳା ଦେବୀ।
ବର୍ତ୍ତମାନ ଦିଲ୍ଲୀପ ସବୁବେଳେ ମାନେ ତାକୁ ଯୌତୁକ ପାଇଁ ଆଉ 20,000 ଟଙ୍କା ଆଣେ, ଗୋଟେ କ'ଣ ପ୍ଲଟ୍ ଗୋଟେ କିଣିବା ବୋଲି ଟଙ୍କା ମାଗିଥିଲେ। ସେଇଠୁ ତାଙ୍କର ବିବାହର ପରଠୁ ଟିକେ ଭଲରେ ଥିଲା। ତାପରେ ବି ଯୋଡ଼ିଏ ପୁଅ ମଧ୍ୟ ଜନ୍ମ ହେଲେ। ଜନ୍ମ ହେଇସାରିଲା ପରେ ରୁବିଜି ଏମାନେ ତାଙ୍କୁ ଏମିତି ନିର୍ଦ୍ଦମ ମଧ୍ୟ ମାଡ଼ ମାରିଛନ୍ତି। ହଁ, ତମେ ତ ମଦ ପିଇକିରି, ତମେ ତ ସବୁବେଳେ ମଦ ପିଇକିରି ବୋହୂକୁ ଅତ୍ୟାଚାର, ମାନେ ବାଡ଼ାବାଡ଼ି ପିଟାପିଟି। ହଁ, ଶାଶୁ ବି ମଧ୍ୟ ପାଖରେ ଥିଲେ, ଶାଶୁ ବି ହେଲେ ମଧ୍ୟ ମୋତେ କହିଛନ୍ତି ତମ ବାପା ସବୁବେଳେ ମଦ ପିଇକିରି ଆସୁଛନ୍ତି ବୋଲି। ସାର୍
ଭାଇରେ, ଏଇ ଯୋଉ ସ୍ତ୍ରୀକି ବାଡ଼େଇ ଦଉଛ, ସ୍ତ୍ରୀଟିଏ ପାଇଛ ବୋଲି, ସ୍ତ୍ରୀକି ଯେତେବେଳେ ସ୍ତ୍ରୀଟିଏ ନଥାନ୍ତା ବା ସ୍ତ୍ରୀକି ଯଦି ହରେଇବ, ତାପରେ ବୁଝିପାରିବ ଯେ କ'ଣ କଥା।
ହଁ। ହଁ ସାର୍। ସାର୍, ସେଇଟା ମୋ ଭୁଲ, ମୁଁ ମାନୁଛି, ମୁଁ ସେଦିନ ପିଟିଲି ବୋଲି। ମୁଁ ତାଙ୍କୁ ପଚାର, ମୁଁ 2009ରୁ ବାହା ହେଲା ପରେ ମୁଁ ତାଙ୍କୁ କେବେଠୁ ବାଡ଼ଉଛି କି ମୁଁ ତାଙ୍କୁ କେତେ ଥର ବାଡ଼େଇଛି, ତାଙ୍କୁ ନିଜେ ପଚାର, ତାଙ୍କୁ କହିବେ। ଆଉ ମୁଁ କେତେ
କେତେ ଥର ବାଡ଼େଇଛନ୍ତି ମା, ସତ କହିବ?
ସିଏ 2009 ଠାରୁ ବାଡ଼େଇ ନଥିଲେ, କିନ୍ତୁ ବଡ଼ ପୁଅ ଜନ୍ମ ହେଲା 2010ରେ, 10 ପରଠାରୁ ମାରପିଟ ଆରମ୍ଭ କରିଛନ୍ତି।
କାହିଁକି ବାଡ଼େଇଲେ, ତମକୁ କ'ଣ ଲାଗିଲା? ଯୌତୁକ ପାଇଁ।
ଏଇ ଯୌତୁକ ପାଇଁ ମୁଁ ତ ଖାଲି ହାତରେ ଆସିନି।
ଯୌତୁକ ମୁଁ ତମେ ଦିକେ କୋଉଦିନ
ଯେତେବେଳୁ ବାପାରୁ ଆସିଲେ ବି କିଏ 10,000 ନେଲେ ମୁଁ 5,000 ବି ଆଣିଛି। ମୁଁ ଖାଲି ହାତରେ କେତେବେଳେ ଆସେନି। କିନ୍ତୁ ସିଏ କହନ୍ତି ମୋ ଭଉଣୀ 20,000 ନେଲା, ତୁ କ'ଣ ପାଇଁ 5,000 ଆଣିଲୁ? ତାପରେ ପାଟିତୁଣ୍ଡ ଆରମ୍ଭ।
ନାଇଁ, ମୁଁ ତମେ କୋଉଦିନ କହିଛି କି ମୁଁ ପ୍ଲଟ୍ କିଣା ହେବ, ଆମର ପ୍ଲଟ୍ କିଣା ହେବ, ମୁଁ ତମେ ଦିକି ପଇସା ଆଣ, ମୁଁ ପ୍ଲଟ୍ କିଣିଲି, ମୁଁ ତମେ କହିଛି? ସତ କଥା କହିବ ନା କ'ଣ କରିବା ପାଇଁ ମୁଁ ତମେ କହିଛି?
ପ୍ଲଟ୍ କିଣିବାକୁ ଆଣ ବୋଲି କହିନ, ତମେ କହିଛ ପ୍ଲଟ୍ ତମର ତ କିଛି ଯୌତୁକ ଦେଇନାହାନ୍ତି, ଆଉ ତ ଦେବାର ହେଲେ ଇଏ ହଉନି, ତମର ଯେଉଁ ପୋଲସରାରେ ଜାଗାଟା ଅଛି
ହଁ, କିଏ କହିଛି? ମୁଁ କହିଛି
ତାଙ୍କର ନାଇଁ ନାଇଁ, ଶୁଣ ଶୁଣ,
ସେଇଟା ମୋତେ ଦେଇଦିଅ।
ସେ କ'ଣ ଆଣିନି? ଆଉ କ'ଣ ଯୌତୁକ ଆଣିଥାନ୍ତା କି?
ଯୌତୁକ ପାଇଁ ତାଙ୍କୁ କୋଉଦିନ କୁହା ହେଲା କି ତମେ?
ଯେତିକି ଯୌତୁକଟା ଆଣିଛି ସିଏ ସେତିକି ସିଏ ଆଣିଲେ, ତାର ଲୁଗା ଖଣ୍ଡେ ଆଣିଲେ, ତା ଭୁଜା ଗଣ୍ଡେ ଆଣିଲେ ତାର ଦାଣ୍ଡକୁ। ଆମର ତ ତାହିଁରେ କିଛି ଇଏ ନାହିଁ, ସେଇଟା ଆମର କହିବାର କ'ଣ ଦରକାର?
ସାର୍, ଆମେ ଦୁଇ ଲୋକ ଇଏ ପାଟ ଇଏ ହେଲୁ,
ସାର୍, ପ୍ଲଟ୍ କଥା ମୋ ସ୍ୱାମୀ କହିନାହାନ୍ତି, ମୋ ଶାଶୁ କହିଛନ୍ତି।
ଆଉ ପ୍ଲଟ୍ ସିଏ ଆଣିଲାନି ନେଲାନି ଆମର ତ।
ଶାଶୁ କହିଛନ୍ତି।
ଶାଶୁ କହିଛନ୍ତି।
ଯେଉଁ ପ୍ଲଟ୍ ବିଷୟରେ ମା ତତେ ମୁଁ କହିଥିଲି, ତତେ ହଂସ ଗମାନ୍ତରେ କହିଥିଲି ନା ତୁ ସତରେ ଆଣୁମୁଲ ମା ବୋଲି ମୁଁ ତତେ କହିଥିଲି?
ହସ ଗମାତରେ କହିନ।
ନାଇଁ ନାଇଁ, ଯେତେବେଳେ କୋଲିଆରେ
ଯେତେବେଳେ ଆମେ ରାଞ୍ଚିରେ ରହୁଥିଲୁ ସେଇଠି ଆମେ ଶାଶୁ ଶ୍ୱଶୁର ତ
ଟିକେ ଇଏ କର
କେତେ ଥର କହିଛନ୍ତି ଜମି ପ୍ଲଟ୍ କଥା?
ପ୍ଲଟ୍ କଥା ଥରେ କହିଛନ୍ତି, କିନ୍ତୁ ସେଦିନ 4 ଦିନ ନାଇଁ ସାର୍, ସେଇଟା 4 ଦିନ ପର୍ଯ୍ୟନ୍ତ ମୁଁ ଯେତେବେଳେ ମନା କଲି, ମୋ ବାପାଙ୍କର କ'ଣ ପୁଅ ନାହିଁ କି ମୋତେ ପ୍ଲଟ୍ଟା ଦେଇଦେବେ?
ଆଉ ଥରେ ଯଦି ଗୋଟେ ଶାଶୁ ମାଟି ବୁଢ଼ୀ ମା,
ଗୋଟାଏ ପଦ।
4 ଦିନ ଯାଏଁ ମା ଆଉ ପୁଅ ମୋତେ ଲାଗିଛନ୍ତି, ଖାଇବା ମଧ୍ୟ ମୋତେ
ଝିଅ,
ଭୋକରେ ରଖା ହେଇଛି ତତେ
ଛାଡ଼ିନାହାନ୍ତି।
ଏଇଟା ଝିଅ ଯେଉଁ କହୁଛୁ
ନା ତମେ?
ସେମାନେ କେହି ଖାଇଲେନି, କହିଲେ ତା ହାତରୁ ଆମେ ଖାଉନୁ।
ମାତ୍ର ଖାଲି ଉପର ବାଲା ଏକା।
ନା
ତମେ କୁହ ଯେ କ'ଣ ପାଇଁ ଝଗଡ଼ା ଲାଗେ? ଯଦି ସେ ଯାହା କହୁଛନ୍ତି ସବୁ ଭୁଲ କହୁଛନ୍ତି, ତୁମେ ତ ଜାଣିଥିବ, କୁହ କ'ଣ ପାଇଁ ଝଗଡ଼ା ଲାଗେ?
ହଁ, ନାଇଁ, ମୁଁ ତମ ହାତରୁ କୋଉଦିନ ଖାଇନି
ସାର୍ ଶୁଣି, ଆମେ ଏମିତି ଶାଶୁ ବୋହୂ ବସିଛୁ, ଏଇ ଦୋକାନ ବାଡ଼ି କଥା ପଡ଼ିଲା।
ହଁ,
ଯେତେବେଳେ ଦୋକାନ ବାଡ଼ି କଥା ପଡ଼ିଲା, ମୁଁ କହିଲି ରହ,
ସାର୍। ମୁଁ ଏ ଗୋଟେ କଥା କହିଛି, ମୁଁ କହିଛି ମୋ ପାଖରେ ପଇସା ପ୍ରୋବ୍ଲେମ୍ ଏବେ ଟିକେ, ବାପାଙ୍କର ତ ଇଏ ନାହିଁ, ମୁଁ ଇଏ କରିକି ମୋ ପାଖରେ ମୁଁ କୁଆଡ଼େ ପଇସା କିଛିଟା ଯୋଗାଡ଼ କରି ଆଉ ତମେ ଯେଉଁ ଇଏ କରିକି ଭାର ମାନେ ଆମର ସିଆଡ଼େ ଯେଉଁ ଦିଆହେଉଛି ଯଦି ସିଆଡ଼ୁ କିଛି ନ ଆଣିବ, ଯଦି ଇଏ କରିକି 5-10 ହଜାର ଆଣି କରି ଆମେ ଇଏ କରିକି ଗୋଟେ ଦୋକାନଟେ କରିବା, ଆମର ପରିବାର କରିକି ଚଳିବା। ମୁଁ ଏଇଟା କହିଛି।
ବାପାର କୋଲିଆରି ପଇସା, ସେ ପଇସା ମାନେ ଥିଲା ତାଙ୍କ ମା କହିବା ଡାଲେ ମଧ୍ୟ ବାପା ବି ହେଲେ ଧୁମ୍ ପିଆ ପିଇ, ମଦ ପିଇକିରି ବୋହୂକୁ ବାଡ଼େଇବେ, କହିବେ ପୁଅକୁ ନାନାଦି ପ୍ରକାର କହିବେ। ତାପରେ ସେ
ନା ନାଇଁ, ମୋ
ତାକେ ପିଇକିରି ପିଉଛନ୍ତି, ପିଇକିରି ସବୁଦିକି କିଏ ପୁଅ ନେଇ କିଏ ବୋଉ ନେଇ ସବୁଦିକି ଗାଳି, ଭାଇ ନେଇ ସବୁଦିକି ଗାଳି କରୁଛନ୍ତି।
କାହାରି ନାହିଁ।
ଗାଳି କଲା ପରେ ତାଙ୍କର ସକାଳୁ ଯେତେବେଳେ ଇଏ ମାନେ ରାତିରେ ତାଙ୍କର ଯେତେବେଳେ ଇଏ ହେଇଯିବ, ସେ ସାଙ୍ଗେ ସାଙ୍ଗେ ତାଙ୍କର ଫିର ଆଉ ଥରେ କଥାବାର୍ତ୍ତା ସବୁ ସାଙ୍ଗରେ ସେମିତି କଥା ହେବେ।
ସମସ୍ତଙ୍କୁ ବୋପା ଭାଇ ସମସ୍ତଙ୍କୁ ସମ ଭାବରେ କଥାବାର୍ତ୍ତା କହିବେ।
ସାର୍, ମୋ ଶ୍ୱଶୁର ଯେତେବେଳେ ମୋତେ ଗାଳି ଦେବା ଆରମ୍ଭ କରନ୍ତି, ସେତେବେଳେ ନା ମୋ ସ୍ୱାମୀ ପାଖରେ ରୁହନ୍ତି, ନା ମୋ ଶାଶୁ ପାଖରେ ରୁହନ୍ତି, କେହି ପାଖରେ ରୁହନ୍ତିନି।
ମୁଁ କହିବି।
ମୁଁ ଖାଇ ବସିଲେ ଖାଇବା ପାଖରେ ବସି ଅଭଦ୍ର ଭାଷା ଗାଳି ଦିଅନ୍ତି, ବାଥରୁମ୍ ଗଲେ ବାଥରୁମ୍ କବାଟ ପାଖରେ ରହି ଗାଳି ଦିଅନ୍ତି, ଛାତ ଉପରକୁ ଲୁଚିବାକୁ ଗଲେ ବି ଛାତ ଉପରକୁ ଯାଇ ଗାଳି ଦିଅନ୍ତି। ସେତେବେଳେ ସମୟରେ କେହି ରହନ୍ତିନି।
ଗାଳି କରିଦେବି ସିନା, କେବେ ଖାଇବା ପିଇବା ପୁରା ହଁ କେବେ ଓରାକରେ ମୁଁ କେବେ କହିନି।
ସାର୍, ସେ
ଆଉ ଏ ଘଣ୍ଟେ ବେଳକୁ ତାଙ୍କେ ଆରାମ କରିବେ, ମୁଁ କହିବି ଯେ ହଁ ବୋଉ ଆରାମ କରୁଛି, ମୁଁ ସେ ନିଜେ ବାଢ଼ିକିରି କିଏ ନଥିବ, ନିଜେ ବାଢ଼ିକିରି ଆଣିବି ଖାଇବି।
ଲୋକ ନିଜେ।
ଏଇଆ
ନିଜେ ବାଢ଼ିକି ଆଣିକି ଖାଇଦେବେ, ବାହାରେ ଯାଇ କହିବେ ମୋ ବୋଉ ଶୋଇଛି, ମୋତେ ଉଠିକି ଖାଇବାକୁ ଦେଲାନି।
ଯେ ନା ଏଗୁଡ଼ା ମିଛ।
ବାପାଙ୍କ କଥା ମା ଛାଡ଼ିବି ଦେ, ତାପରେ ଆଉ କ'ଣ
ନାଇଁ ସାର୍, ବାପାଙ୍କ କଥା କେମିତି ଛାଡ଼ିଦେବି? ସେମାନେ ଛାଡ଼ିକି ପଳଉଛନ୍ତି। ଦିନେ ବାଥରୁମ୍ ଯାଇ ମୋତେ ସେ ଓଟାରି ଓଟାରି ନେଇକି ଯାଇଛନ୍ତି, ଏତେ ଓଭର କରିଥିଲେ। ଆଉ ଦିନେ ଏମିତି କଦର୍ଯ୍ୟ ପୁରା ଭାଷା କହିବାରୁ ଖୁଡ଼ି ଶାଶୁ ଆମର ଆସିକି କହିଲେ କି ଭାଇ ତମେ ଏମିତି କାହିଁ କହୁଛ, ଆମେ ପଡ଼ିଶା ରହି ରହିପାରୁନୁ, ସେ ଘରେ ଗୋଟେ ସେ କେମିତି ରହୁଥିବ।
ସିଏ ତାକୁ ମାରପିଟ ବି ମୁଁ ମୋ ସ୍ୱାମୀ ବୋଲିକିରି ବି ମୁଁ ମାନେ ନାହିଁ। ତୋ ବୋହୂକୁ କିଏ କ'ଣ ପାଇଁ ଗାଳି କରୁଛୁ ବୋଲିକିରି, ହେଲେ ବି ମୋ ସ୍ୱାମୀକି ହାତ ଉଠେଇକିରି ବି ମୁଁ ମାରେ। ତୋ ବୋହୂକୁ ଗାଳି କରନା କି ମୋ ସାହି ପଡ଼ିଶା ଲୋକକୁ ଗାଳି କରନା। ମୁଁ ଯଦି ମିଛ କହୁଥିବି, ଏବେ ତ ଏତକ ଅବସ୍ଥା ହେଲେଣି, ଆହୁରି କେତେ ଅବସ୍ଥା ହେବି। ହେଲେ ବୋଉକୁ ମୁଁ କୋଉ ଦିନକ ପାଇଁ ମୁଁ ପାଣି ମାଠିଆଟେ ପାଇଁ ଆଣିଛି ପଚାର, କି ମୋ ବୋଉକୁ କୋଉଠିକି ଚାଲ ମା ସେଇଟା ଆଣୁ ବୋଲି କହିଛି ପଚାର।
ସାର୍ ନାଇଁ ସାର୍, ବାହାଘର 3 ମାସ ପରେ ତ ସେ ରାଞ୍ଚି ପଳେଇଲେ ମୋତେ ମୋ ସ୍ୱାମୀ ପାଖରେ ଛାଡ଼ିକି।
ଏ କଥା ଗୁଡ଼ା?
ସେ କେତେବେଳେ ସବୁ କାମ କରୁଥିଲେ।
ହେଲେ ନାଇଁ ମୁଁ
ଇଏ ଏସବୁ ଗୋଟେ ଗୋଟେ କଥା, ଏଡ଼ିକି ଏଡ଼ିକି କଥା, ଇଏ କଥାରେଟା କ'ଣ ସଂସାରଟା ଭାଙ୍ଗିଯିବ ମା? ଏ ମା କ'ଣ କିଛି କହିବେନି ଆଜି?
କ'ଣ ଆଉ କହିବି ଆଜ୍ଞା, ସ୍ୱାମୀ ତ ନଥିଲେ।
ପାଖରୁ କୁହ ମା।
ଏମିତି ବଡ଼ ଝିଅଟା ବନ୍ଧୁ କରିବାକୁ ତାଙ୍କେ ଆସିଲେ, ବହୁତ ବନ୍ଧୁ ଆସୁଥାଇ ନାଇଁ ନାଇଁ କଲି। ତାଙ୍କର ତ ଛୋଟ ପରିବାର, ସମୁଦାଣୀ ଏମିତି ମୋତେ ଫସେଇଲେ ଯେ ଆଉ ମୋ ସଂସାରଟା ସାରିଦେଲି। କହିଲେ ମୋ ପୁଅକୁ ଚାକିରି ହେବ, ପାଠ ପଢ଼ିଛି, ଆଉ ମୋ ସ୍ୱାମୀ ଯାହା ଅର୍ଜିତ ସବୁ ଟଙ୍କା ବନ୍ଧା ହେଉଛି। ମୁଁ କହିଲି ଆଉ ଚାକିରି ତୁମର ଜମିବାଡ଼ି? ନା ନାଇଁ, ଆମର ଜମିବାଡ଼ି କିଏ କାମ କରୁନୁ ତ ସେଥି ସବୁ ଟଙ୍କା ପଇସା ବାନ୍ଧି ଦେଉଛୁ। ଏମିତି ବହୁତ ପ୍ରକାର ତାଙ୍କେ କଥା କହିଲେ। ଆଉ ମୋ ପୁଅକୁ ଯଦି ଚାକିରି ନହେଲା, ଆମର କାଜ ପକେଇଛୁ, କାମ ଯଦି ନହେଲା ବୋଇଲେ ମୁଁ ଦୋକାନରେ କରିଦେବି, ଆଉ 10-12 ଭଣ ଜମି କରିଦେବି, ତାଙ୍କେ ସିଏ ଚଳିବେ ସୁଖ ଶାନ୍ତିରେ। ଆଉ ସମୁଦାଣୀ ବନ୍ଧୁ କଲା ବେଳକୁ କହିଛନ୍ତି।
କିଏ କହିଲେ?
ହଁ, ସେ ଭଗବାନ ଏ ମଞ୍ଚଠୁ ଆଉ ବଡ଼ କେଉଁଠି ନାହିଁ।
ସେ କୁହନ୍ତୁ।
ସେମିତି ହେଇକିରି ବନ୍ଧୁ ହେଲେ ମଧ୍ୟ ମୁଁ ପର ବୁଦ୍ଧିରେ ଆଗେ କରିଦେଲି। ଆଉ ତା ଭାବ ବିଚାର କଲି।
ପରବୁଦ୍ଧି ମାନେ କିଏ?
ଆଉ ସ୍ୱାମୀ ତା ସମୁଦାଣୀ ଯେତେବେଳେ ମୋତେ ପଢ଼େଇଦେଲି, ମୁଁ ହଁ କରିଦେଲି, ରାଜି ପଡ଼ିଗଲି, ବନ୍ଧୁ କରିଦେଲି। ମୁଁ ତାଙ୍କୁ ଆହୁରି କହିଲି ମୋ ପିଲା ଟିକେ ପଢ଼ିବ ଆଉ ଟିକେ ବୋଲି କହୁଛି ବୋଇଲୁଗୁରୁ ତାଙ୍କର ପରିବାରଟା ଯାହା କହିଛନ୍ତି କି ଆମର କ'ଣ କିଏ ମୂର୍ଖ ଅଛୁ କି, ବାହା ହେଇସାରିଲା ପରେ ଆମ ଘରେ ବି ପଢ଼ିପାରିବ। ସେ ବହିପତ୍ର ମଧ୍ୟ ଧରିକିରି ଯାଇଛି, ଝିଅ ଲୁଗା ପିନ୍ଧିକିରି ଗଲା ବେଳକୁ ପଚାର ତାଙ୍କୁ, ବହିପତ୍ର ମଧ୍ୟ ଘରୁ ଧରିକି ଯାଇଛି। କିନ୍ତୁ ପାଠ କିଣ ପଢ଼ିବ, ଯେଉଁ ପାଠ ପଢ଼ିଲେ ଗୁରୁ
ଏବେ କେତେ କେତେ ପାଠ ପଢ଼ିଥିଲା ମା ଝିଅ?
Sir,
matric fail, matric
ହେଁ,
matric fail
fail.
ଆଉ ପଢ଼ିଥାନ୍ତ ମାନେ
ହେଇଗଲି।
ହଁ ହଁ ହଁ।
ମାଟ୍ରିକ ପରୀକ୍ଷା ଦେଇଥାନ୍ତ, ଏଇ ଇଚ୍ଛା କରିଥିଲ ଯେ ଅସୁବିଧା କ'ଣ ହେଲା ଦେବାକୁ? ସେ ତ କହୁଛନ୍ତି ହଁ ଦେଇପାରିବ, ଦେଇଥାନ୍ତା।
ନାଇଁ ସାର୍, ଅସୁବିଧା ଯେତେବେଳେ 10 ଦିନ ପରଠୁ ଯେତେବେଳେ ଘରେ ଟେନସନ୍ ଆସିଲା,
ବାହାଘର 10 ଦିନ ପରଠୁ ଟେନସନ୍।
ଯେତେବେଳେ
ଟେନସନ୍ର ମୁଖ୍ୟ କାରଣ କ'ଣ ମା, କ'ଣ ହେଲା?
ଆଉ କ'ଣ ହେଲେ ଯାହା ମୋ କର୍ତ୍ତବ୍ୟ ଅନୁସାରେ ମୁଁ ଦେଇଛି, ତାଙ୍କେ କିଛି ମାଗିନଥିଲେ। ମୁଁ 65,000 ମୁଦି ଚେନ ଆଉ ଯାହା ଲୁଗାପଟା ଯାହା ସୁନ୍ଦର ଯାହା ମୋ କର୍ତ୍ତବ୍ୟ ଅନୁସାରେ ଦେଲି। ଝିଅକୁ ସୁନା ପେଡ଼ି ସାମାନ ସବୁ ଦିଆହେଇଛି। ହେଇକି ତ ହେଲେ ମଧ୍ୟ କିଛି ଦେଇନାହାନ୍ତି ତ ତାକୁ ପିଲାମାନଙ୍କୁ ବାଡ଼ା ପିଟା ଏକା କଲେ ସବୁବେଳେ। ମୁଁ ତ ବେମାରିଆ ମଣିଷ, ବୋପା ତ କେବେ ଗାଁରେ ରହିବାର ନାହିଁ। ଆଉ ଏତା ତା ଏକା ତାଙ୍କ ଘରେ ତାଣ୍ଡବ ଚାଲେ। କେତେବେଳେ ଏମିତି ଫୋନ୍ କରିବି, ବୋଉ
ସେ ପରିବେଶରେ ଆଉ କ'ଣ ପାଠ ପଢ଼ି।
ବୋଉ ମୋତେ ମାରିଦେଲୁନୁ କାହିଁଲୋ? ମୁଁ କହିଲି ମା ସହିଆ ସିଝିଆ ମାଂସ ସୁଆଦ, ସହିକି ରହ।
ଏତେ ଆଗା ସିନା କେବଳ ଝିଅକୁ ପଢ଼େଇଲି, ଆଉ ମୁଁ ନହେଲେ ଆଗକୁ ଆଜି ନେଇଛି କାଲିକି ଜୋଇଁ ଭଲ ହବ, ଆଜି ନେଇଛି କାଲିକି ଜୋଇଁ ଭଲ ହବ। ପରିବାର ତ ଗୋଟିକ।
କେତେ ବର୍ଷ ହେଲା କି? 14ରେ ହେଲା ବାହାଘରଟି?
ନାଇଁ, 9ରେ।
2009
ହଁ, 9 ବର୍ଷ ହେଇଗଲା।
9ରେ।
ତ ଆପଣ ଯେଉଁ ଆଶା କରୁଥିଲେ ଯେ ଭଲ ହବ ଭଲ ହବ, କ'ଣ ଭଲ ହଉନି?
ହଁ,
କିଛି ପରିବର୍ତ୍ତନ ହେଇନି?
ଆହୁରି ବେଶୀ ମୋ ପିଲାର ଜୀବନଟି ପଳେଇଲାଣି, କିନ୍ତୁ ମୋର ବଡ଼ ଝିଅଟି ମୋ ପରିବାରଟା ଯାକର ଯାହା ସରିଗଲାଣି ସମସ୍ତଙ୍କର।
ଆପଣଙ୍କର ସେପଟେ ଟିକେ ବେଶୀ ଯୌତୁକ କଥା ଚାଲେ କି? ଏତେ କଥା ସରକାରୀ ନିୟମ କାନୁନ ତାପରେ ବି
ଯୌତୁକ ଝିଅମାନଙ୍କୁ ସବୁ ଝିଅମାନଙ୍କର ବାପା ମା ସମସ୍ତେ ଦେଇଥାଉଛନ୍ତି।
କିଏ ଝିଅକୁ କିଏ ଖାଲି ଛାଡ଼ୁନି,
ପ୍ରତ୍ୟେକ ଜାଗାରେ ଯୌତୁକଟା ଅଧିକା, ଖାଲି ଗଞ୍ଜାମ ବୋଲି ନାହିଁ, ପ୍ରତ୍ୟେକ ଜାଗାରେ ହେଉଛି। ଆଉ ଗଞ୍ଜାମରେ ତ ଯେତିକି ଦେଇଥିଲେ କ'ଣ ବିଲ ବାଡ଼ି,
ନାଇଁ ସାର୍, ୱେଷ୍ଟର୍ଣ୍ଣ ଓଡ଼ିଶାରେ ନାହିଁ।
ନା,
ନାହିଁ ମା, ୱେଷ୍ଟର୍ଣ୍ଣ ଓଡ଼ିଶାରେ ନା ନା ବିଲକୁଲ।
ଟିକେ ସେ ବଲାଙ୍ଗୀର ସମ୍ବଲପୁର ଆଡ଼େ ଟିକେ କମ୍।
ବ୍ରହ୍ମପୁର ପଟେ ତାଙ୍କର ଟିକେ ବହୁତ ଯୌତୁକ ଇଏ କରନ୍ତି।
ବ୍ରହ୍ମପୁର ପଟେ ମାନେ ଗଞ୍ଜାମରେ କ'ଣ ଯେତେ ଦେଇଥିଲେ ହେଲେ ମଧ୍ୟ ସେମାନଙ୍କୁ ଶାନ୍ତି ନାହିଁ। ଖାଲି ଦାଣ୍ଡ ସୁନ୍ଦରକୁ ଭାର ଅଧିକା, ଝିଅ ଜୁଆଣୀମାନଙ୍କୁ ଦେବାର ଅଛି, ଶାଶୁଘର ଘର ବୋଲିକି ଅଧିକା ଟିକେ ଜିନିଷ ଆଣିବାର ଅଛି, ଟଙ୍କା ବି। ତାପରେ ବି ଏଇ ଗୋଟିଏ ଦୁଃଖର ବିଷୟ, ଘରେ ଯଦି ବୋହୂଟାକୁ ଏତେ ଜୋର ଯଦି ମାଡ଼ ମାରିବ, ଘର କାମ କରିବ କି ଭଲ ମନ୍ଦ କରିବ, ସେ ଝିଅଟି ବାପା ମା ରହିଲେ କେଉଁଠେ, ସିଏ ରହିଲା ତାଙ୍କ ପାଖରେ ଶରଣ, ସେ ଗୋଟିଏ ସେ କାହାର ଆଶ୍ରୟ ନେଇ ରହିବ।
ବତେଇ ଦଉଛି।
ଦୁଃଖର ବିଷୟ, ସବୁ ଚେଷ୍ଟା ସତ୍ତ୍ୱେ ବି ଏ କଥାଟା ଏକଦମ ଦେହସୁହା ହେଇଯାଇଛି। ଯୌତୁକ ନାଁ ନ ଉଠିପାରେ, କିନ୍ତୁ ସେଇଭଳି ପ୍ରକ୍ରିୟା ପ୍ରଣାଳୀ ଆଜି ସୁଦ୍ଧା ବରାବର ଜାରି ଅଛି। ମଣିଷ ସମାଜ ବୁଝୁ।
ଯୋଉଦିନ ଦିଲ୍ଲୀପ ତାଙ୍କୁ ବାଡ଼େଇଥିଲ, ସେଦିନ କ'ଣ ହେଇଥିଲା ଇନସିଡେଣ୍ଟ ଟିକେ କହିବ କି?
ଇଏ ଆମ ଶ୍ୱଶୁର ଯାଇଥିଲେ, ମାନେ ଆମ ଘରକୁ ଆସିଲେ। ଘରକୁ ଆସିଲେ ଯେତେବେଳେ ମୁଁ ଯାଇଥିଲି ଗୋଟେ ଆଡ଼େ, ମୁଁ ଆସିଲି, ଆସିଲା ପରେ ବସିଲେ, କଥାବାର୍ତ୍ତା ହେଲୁ। ତାପରେ ମୋତେ କହିଲେ ଝିଅକୁ କେଉଁ ଦିନ ଛାଡ଼ ନା? ମୁଁ କହିଲି ହଉ ସୋମବାର ଦିନ ମୁଁ ଆସିବ ନେଇଯିବ। ତାଙ୍କେ ସାବିତ୍ରୀ ପାଇଁ ଆମର ସିଆଡ଼େ ସେ ଇଏ ପଇସା ଦିଆହେଉଛି, ତାଙ୍କେ ଆଣିକି ପଇସା, ମୋ ମା ଠିଆ ହେଇଛି ବାହାରି ଘରେ, ମୋତେ ପଇସା କାଢ଼ିକିରି ଦେଲେ, ମୋତେ 300 ଟଙ୍କା କାଢ଼ିକି ଦେଲେ। 300 ଟଙ୍କା କାଢ଼ିକି ଦେଲେ ଯେତେବେଳେ ମୁଁ ଧରିଲିନି ସେ ପଇସା, ବୋଲେ ହଉ ମୁଁ ଦେଖିନି ସେ ପଇସା, ମୁଁ ଧରିନି, ମୁଁ ପଇସା ଧରି 300 କି 500 ମୁଁ ଦେଖିନି।
500 ଟଙ୍କା ଦେଇଛନ୍ତି, ଆଉ ତମେ 300 କେମିତି କହୁଛ ଦେଖିନି?
ମୁଁ ସତ କଥା ମୁଁ ମାନୁଛି, ମୁଁ ତ 300 କି 500 ମୁଁ ଜାଣିନି। ଧରିଲେ ମୁଁ କହିବି ମୁଁ ଧରିଲିନି। ମାଆକୁ ମା ବାହାରିକି ଆଣି ଇଏ ଯେତେବେଳେ ଠିଆ ହେଇଛି, ମାଆକୁ ଟିକେ ଗୋଟେ ପଦ ହେଲେ ତାଙ୍କେ ଟିକେ ପଚାରିବା କଥା, ସମୁଦାୟ ଆଣି ପଇସା ଧରେଇଲୁ, ଯଦି ତାଙ୍କେ ଯଦି ନ ଧରତେ, ମୁଁ ନ ଧରିଥିଲେ ମୋତେ କହିଦେ। ସେଇ ଇଏରେ ଝିଅକୁ ଦେଲୁ, ଝିଅ ଧରିଲା ପଇସା। ଧରିଲା ପରେ ମୁଁ ରାତିକି ଗୋଟେ ପଦ ଆସିକି ପଚାରିଲି, ଆଉ ରୁବି ମୁଁ ତମର ହେଲିନି, ବାପା ମା ତମର ହେଲେ କି? ଡାଇରେକ୍ଟ ବୋଉ ମାନେ ମା ସେଇଠି ପାଖରେ ଠିଆ ହେଇଛି, ତାଙ୍କ ରଫ୍ ୱାର୍ଡ଼ରେ ଗାଳି କଲେ। ଗାଳି କଲା ପରେ ଆମେ ଦିନ ଇଏ ହେଲା ପରେ ବୋଉ ପଳେଇଲା ଛାତ ଉପରକୁ, ହେଲା ଛାତ ଉପରକୁ ପଳେଇଛି। ଛାତ ଉପରୁ ଯାଇକିରି ଛାତ ଉପରୁ ଆଇଲା ପରେ ଆମେ ବାଡ଼ାପିଟା ହେଇଛୁ। ଆଉ ମୁଁ ତାକୁ ଜିନିଷରେ ବାଡ଼େଇନି, ଚାପଡ଼ାରେ, ମୁଁ ଚାପଡ଼ାରେ ବାଡ଼େଇଛି, ଇଏରେ ହେଲେ ବାଡ଼େଇନି, ମୁଁ ତାକୁ ଚାପଡ଼ାରେ।
ରହିଥା ରହିଥା ଦିଲ୍ଲୀପ, ଯେଉଁ ସେଦିନ ମୁଁ ଗଲି ସେଦିନ, ତାପରେ ବସିଲେ ଆଙ୍କେ ଠିଆ ହେଇଛନ୍ତି।
ହଁ ହଁ
ସେଥର ମୁଁ କହିଲି ଦିଲ୍ଲୀପ, ଆଉ ଯେଉଁ ଝିଅ ପାଇଁ ପୂଜା ଏବେ ସାବିତ୍ରୀ ଅମାବାସ୍ୟା ହେବ, ଆଉ ପଇସାଟା ନିଅ, କ'ଣ ପୂଜାକୁ ସାମାନ ଆଣିବ। କହିଲେ ନାଇଁ ମୁଁ ରଖିବିନି, ଝିଅକୁ ଦେଇଦିଅ। ତାପରେ ମୁଁ ଝିଅକୁ ପଇସା ଦେଲି, ଆସିଲି।
ପଇସା ଦେଲା ପରେ ବି ମୁଁ ଧରିନି। ମୁଁ କହିଲି ନାଇଁ ବାବା, ତାଙ୍କେ ଯଦି ଧରୁନାହାନ୍ତି ମୁଁ ଧରିନି, ମୋତେ ମାରିବେ। କହିଲୁ ଗୁରୁ ବାବା କାନ୍ଦି ପକେଇଲେ। କାନ୍ଦି ପକେଇବା ସତ୍ତ୍ୱେ ମୁଁ ଧରିଲି। ଗୋଡ଼ ଆକ୍ସିଡେଣ୍ଟରେ ଭାଙ୍ଗି ଯାଇଛି, ସେ ଯଦି ଫେରିଯିବେ ତାଙ୍କୁ କ'ଣ ଲାଗିବ?
ତାପରେ ଯେଉଁଦିନ ତାଙ୍କେ ବାଡ଼େଇଲେ, ସେଦିନ ଯେଉଁ ତମ ଘରେ ବୈଠକ ହେଲା, କୂଳ ସମାଜ ବସି ବୈଠକ ହେଲା, ତାଙ୍କୁ ଯେତେବେଳେ ପଚରାଲା କାହିଁକି ବାଡ଼େଇଛୁ ଦିଲ୍ଲୀପ, କେତେ ଥର ବାଡ଼େଇଛୁ?
ନାଇଁ
ନା ମୁଁ ଜୋରରେ 3 ଥର ବାଡ଼େଇବାର ହେଲା। ନା କ'ଣ ପାଇଁ ବାଡ଼େଇଛୁ? ନା 20,000 ଟଙ୍କା ସେ ଯେଉଁ ସାବିତ୍ରୀ ଅମାବାସ୍ୟା ପାଇଁ ତା ବାପା ଦେଲାନି ବୋଲି ତେଣୁ କରି ମୁଁ ବାଡ଼େଇଲି। ମୋତେ ପଚାରିଲେ ତମ ସ୍ତ୍ରୀକି ତମେ ବାଡ଼ଉନ ଇଏ? ମୁଁ କହିଲି ଆଜି ପର୍ଯ୍ୟନ୍ତ ମୋ ସ୍ତ୍ରୀକି ମୁଁ ବାଡ଼େଇନି ମଧ୍ୟ। ଆଙ୍କେ ସେଇଟା ସର୍ଟ କିନା କହିଲେ ଯେ ତମେ ଇଏ ହେଉଛି ମାଇଚିଆ, ତେଣୁକରି ତା ସ୍ତ୍ରୀକି ସିଏ ବାଡ଼ଉନି।
ସେ ବଢ଼ିଆ ହବ କଥା।
ବଢ଼ିଆ ସମ୍ମାନ ଏବେ ନାଇଁ,
ନା ନା, ମାଇଚିଆ ହବା ଉଚିତ ତ।
ନାଇଁ ନାଇଁ, ସେ ମୋତେ ଗାଳି
ଆଉ କ'ଣ ସ୍ତ୍ରୀକୁ ଯିଏ ମାରେ ସିଏ ଅଣ୍ଡିରା?
ସ୍ତ୍ରୀ କି ବାଡ଼ଉନାହାନ୍ତି, ଅଭଦ୍ରାମିରେ ଗାଳି କରୁନାହାନ୍ତି।
ନା ନା, ମୋତେ ଗୋଟେ କଥା ଆଜ୍ଞା ଗୋଟି ଗୋଟି କୁହନ୍ତୁ, ଏଇ ମଉସାଙ୍କ ଗୋଟେ ଆରମ୍ଭ, ସ୍ତ୍ରୀକୁ ଯିଏ ମାରେ ସେ ଅଣ୍ଡିରା କି?
ଜାଣିନି ମୁଁ ଅଛି ନା।
ଆପଣ କୁହନ୍ତୁ, ସ୍ତ୍ରୀ କି ଯିଏ ମାରେ ସେ ଅଣ୍ଡିରା ନା କ'ଣ କୁହ ମା?
ସିଏ ହେଲା ଯିଏ ମାରିଲା ସିଏ ହେଲା ମାଇଚିଆ।
ଦିଅନ୍ତୁ, ପୁଅକୁ ଦିଅନ୍ତୁ, କ'ଣ ସମସ୍ତେ ଆଜି କୁହନ୍ତୁ।
ସାର୍, ଯିଏ ମାରିଛି ସେ ସବୁଠୁ ବଡ଼ ବେକୁବ, ତାଠୁ ବଡ଼ ବେକୁବ କିଏ ନାହିଁ ହେଲା।
ଏ ଦେଖ, ସେ ତ ମାନୁଛି ଆଜ୍ଞା।
ସେ ମାନି ଯାଉଛନ୍ତି, ସବୁବେଳେ ଭୁଲ କରିଦଉଛନ୍ତି।
ଜୋଇଁ ମୋର ଖରାପ ନାହିଁ, ସବୁ
ସତରେ କହୁଛନ୍ତି?
ହଁ।
ମାଇକରେ ମାଇକ୍ ଦେଲେ, ମାଇକ୍ ଦେଲେ, ମାଇକ୍ ଦେଲେ,
ଭାଷାରେ ଯେମିତି ଆଉ ଗର୍ଜନରେ ସେମିତି, ମର୍ଯ୍ୟାଦାରେ ସେମିତି। ଝିଅକୁ ଦେଲା ଦିନଠୁ ମୋ ଗାଁରେ ବି ମୋ ଇଜ୍ଜତ ପାଇଗଲାଣି। ଜୋଇଁ ମୋର ପୁରା ଭଲ, ଜୋଇଁଠୁ ଖରାପ ଆଉ କିଏ ନାହିଁ।
ଯେଉଁଠୁ ଭଲ ଆଉ କେହି ନାହିଁ।
ହଁ, ଭଲ ଆଉ କିଏ।
କିଛି ମଦ ପିଇକି ସବୁବେଳେ ଏମିତି ହୁଅନ୍ତି ନା ଭଲରେ ଥିଲାବେଳେ ବି ସେମିତି ହୁଅନ୍ତି?
ଭଲରେ ବି ଥିଲେ ସେ ମେଣ୍ଟାଲି ଟର୍ଚର ତ ସେ ମାନେ 10 ମିନିଟ୍ ପ୍ରାୟତଃ ଦିନକୁ ଆମେ ଭଲରେ ତ ରହୁଛୁ, 23 ଘଣ୍ଟା ଯାକ ତ ଆମର ମେଣ୍ଟାଲି ଟର୍ଚର ସେ କରିଥାଉଛନ୍ତି।
ଏବେ ବି?
ଏବେ ବି ସେ ଇମୋସନାଲ ବ୍ଲାକମେଲିଂ ଭଲ କରିବାର।
କେମିତିଆ ଯଥା?
ଏବେ ମୋ ଦଦା ଶ୍ୱଶୁରଙ୍କର ଯେତେବେଳେ ଡେଥ୍ ହେଲା, ମୁଁ ଗଲି, ଫୋନ୍ କରୁ କରୁ ଅଧରାତିରେ, ଶୀତ ରାତିରେ ବି ପିଲା ଦୁଇଟାକୁ ଛାଡ଼ିକି ଧାଇଁ ଗଲି, ବାଇକ୍ରେ ଗଲି। ଗଲା ପରେ ସେ କଥାଭାଷା ଆମେ ଆଉ ଗହଳିରେ ଭିଡ଼ରେ କଥାଭାଷା ହେଇନୁ। ପିତା ଯେତେବେଳେ ମଲା ବାସି ଦିନ କହିଲେ, ପିଲାମାନଙ୍କୁ କାହିଁ ଆଣିନ? ମୁଁ କହିଲି, ରାତିରେ ଶୀତ ରାତି, ତମେ ଫୋନ୍ କରୁ କରୁ ମୁଁ ସାଙ୍ଗେ ସାଙ୍ଗେ ଆସିଲି, ପିଲା ଦୁଇଟାକୁ କେମିତି ବାଇକ୍ ଆଣିଥାନ୍ତି ଶୀତ ରାତି, ଆଜି ଯିବା ଆଣିବେ। କହିବା ପରେ ବାବୁ ମୋ ଭାଇ ପିଲା ଦୁଇଟାକୁ ଆଣିଲେ। ତାପରେ 11 ଦିନ ଦିନ ଯେତେବେଳେ ଭୋଜି ସରିଲା, ଦଦା ଶ୍ୱଶୁରଙ୍କର ସବୁକିଛି ସରିଲା, ସରିବା ପରେ ମୁଁ କହିଲି, ବଡ଼ ପୁଅଟା ଏଇଟା ଦୁଷ୍ଟାମି କରୁଛି, ଆଉ ମୁଁ ତ କାଲିକି ଯିବି ହେରି, ଆଜି ପଳଉ। ଭାଇ ସାଙ୍ଗରେ ପଠେଇଦେଲି। ପଠେଇବା ପରେ ସିଏ କ'ଣ କଲେ, 10-15 ଖଣ୍ଡ ଗାଁର ଲୋକ ଜମା ହେଇଛନ୍ତି ଖୁଡ଼ି ଶାଶୁଙ୍କର ଘରେ। ସେଇଠି ଏତେ ବଡ଼ ପାଟି କରୁଛନ୍ତି, ତୋ ବାପାକୁ ଡାକେ, ତୁ ଏବେ ସାଙ୍ଗେ ସାଙ୍ଗେ ପଳା ପଳା। ମୁଁ କହିଲି, କ'ଣ ପାଇଁ ଇଏ ଏମିତି କହୁଛନ୍ତି? ମୁଁ କହିଲି, କ'ଣ ହେଲା? ନା, ତୁ ମୋ ପିଲାକୁ କିଡ଼ନାପ୍ କରିକି ନେଉଛୁ ପରା। ମୁଁ କହିଲି, କ'ଣ କିଡ଼ନାପ୍ କଲି? ମୁଁ ତ ସେଇଠି ଥିଲି, ମୁଁ ସେଇଠି ଆସିଲି, ପିଲା ଦୁଷ୍ଟାମି କରୁଥିଲା, କାମ ସରିଲା, ଯାଉ ହେରି, ମୁଁ କାଲି ପଳେଇବି।
ହଉ, ଆମେ ଦିନକୁ ମାଡ଼ ଗୋଡ଼ ଲାଗିଲୁ କି ଆମେ କ'ଣ ହେଲୁ, ତାହିଁରେ କାହାକୁ ପ୍ରଫିଟ୍ ହେଲା? ଆମେ ଦୁଇଟା, ମୋର ଦୁଇଟା ଛୁଆର ଆଗ ନୁକସାନି ହେଲା। ଗୋଟେ ଇୟର ମାନେ ତାଙ୍କର ପାଠ ନୁକସାନି ମିନ୍ସ ଜାଣିଥିବ କ'ଣ।
ସେଥିପାଇଁ କିଏ ଦାୟୀ? ସ୍ତ୍ରୀ କେତେ ଦାୟୀ, ନିଜେ କେତେ ଦାୟୀ?
ମୁଁ 80% ଦାୟୀ ପୁରା।
ଆଉ ତ ଯଦି ଲୋକଟା ଯଦି ବୁଝିପାରୁଛି ତ ନିଜ ନିଜକୁ ସଜାଡ଼ିବାର ତ ଏମିତି ବୁଝିଯାଆନ୍ତି, ତାପରେ
ନାଇଁ ସାର୍, ସିଏ ସବୁବେଳେ ଏମିତି ମାନନ୍ତି, ତାପରେ ଯୋଉ ରୋଗକୁ ସେଇ ରୋଗ ବାହାର କରନ୍ତି। ଇମୋସନାଲ ବ୍ଲାକମେଲିଂ ପୁରା ଠିକ୍ ଭାବରେ ମୋ ସ୍ୱାମୀକୁ ଜଣା।
ତମକୁ କ'ଣ ଇମୋସନାଲ ବ୍ଲାକମେଲିଂ ଆସେନି?
ଆସେ, କିନ୍ତୁ ମୋ ସ୍ୱାମୀ ମୋ ଚାଲରେ ପସନ୍ଦିନି, କେତେବେଳେ ବି ପସନ୍ଦିନି।
ଇମୋସନାଲ ବ୍ଲାକମେଲିଂ ଏଟା କ'ଣ ଇଏ?
ହଁ ସାର୍।
ଟିକେ ଟିକେ
ଯେତେବେଳେ ମୁଁ କାଲି ଆସିଲି, ଆମ ଗାଁକୁ ଫେରି ଆସିଲି, ମୁଁ ଯେମିତି ଯାଇଥିଲି ସେମିତି ପଳେଇ ଆସିଲି।
ହଁ, ହୁଁ ହୁଁ
ପଳେଇ ଆସିଲା ବେଳେ ପୁଅ କହିଲା, ମୁଁ ଗହଳିରେ ରହିଛି, ମୁଁ ଏବେ ଯିବିନି, କାଲି ଯିବି, ନାଇଁ ମୁଁ ପାପା ସାଙ୍ଗେ ରହିବି।
ହୁଁ ହୁଁ
ମୁଁ କହିଲି, ତୁ ଏବେ କାହିଁ ରହିବୁ, ଚା ପଳେଇବା। କହିବାରୁ ଆଙ୍କେ କ'ଣ କହିଲେ ଯେ ମୁଁ ନେଇ ପିଲାକୁ ଛାଡ଼ି। ମୁଁ କହିଲି, ତମ ଭରସା ନାହିଁ, ତମେ ତ ଥରେ ମୋ ପୁଅକୁ ଆଜି ଆଣିଗଲି କହି ବର୍ଷେ ଯାଏଁ ମୋତେ ତା ମୁହଁ ଦେଖେଇନ, 2.5 ବର୍ଷର ଛୁଆକୁ ଛଡ଼େଇ ଦେଇଥିଲ, ବର୍ଷେ ଯାଏଁ ମୋତେ ଦେଖେଇ ନଥିଲେ ମୁହଁ। ତମ ଉପରେ ମୋର ଭରସା ନାହିଁ, ତମେ ସନ୍ଧ୍ୟାବେଳକୁ ନେଉଛ କହିକି ଆଉ ନବନି। ସାର୍ ସତେ ସେଇ ଘଟଣା ଘଟେଇଲେ। ସେ କ'ଣ କାନ୍ଦିଲେ କ'ଣ ଯେ ମୁଁ ଆଉ ଏ ଭୁଲ କରିବିନି, ଯୋଉ ଭୁଲ କରିଦେଇଥିଲି ମୁଁ ତାର ଫଳ ପାଇଗଲିଣି, ତମେ ମୋତେ ବିଶ୍ୱାସ କର।
ସାର୍, ମୋର ସାର୍
କାଲି
ଏଇଟା ସାର୍ ଇମୋସନ।
ଏଇଟା ହେଉଛି ଇମୋସନାଲ ବ୍ଲାକମେଲିଂ।
ସାର୍ ଏମିତି, ହଁ ସାର୍ ଏମିତି କହିଲେ। କହିବାରୁ ମୁଁ ଟିକେ ବୁଝିଗଲି, ମୁଁ ନରମ ହେଇଗଲି, ଚାଲିଗଲି।
ନରମ ହେଇଗଲ, ନରମ ହେଇଗଲ।
ସାର୍ ସନ୍ଧ୍ୟା 5ଟା ହେଇଗଲା, ପୁଅ ଆସିଲାନି।
ହଁ,
ଯେତେବେଳେ 7ଟା ରାତି ହେଲା ମୁଁ ଫୋନ୍ କଲି। ଫୋନ୍ କରିବା ପରେ switch off mobile. Switch ଅଫ୍ରେ ସେ ଫେର ତାପରେ ଟିକେ ସମୟ
ସାର୍, ବ୍ୟାଟେରୀ ଚାର୍ଜ ନଥିଲା। ମ୍ୟାଡ଼ାମ୍, ଆପଣ ଫୋନ୍ କଲା
ନାଇଁ, ହେଇଥିବ
ପରେ
ମୁଁ କ'ଣ କହିଲି?
ହେଇଥିବ ହେଇଥିବ।
ସାର୍ 9ଟା ରାତିକି ଫୋନ୍ କଲି।
ନା ନା ମ୍ୟାଡ଼ାମ୍, ମୁଁ ଆପଣଙ୍କୁ କହିଲି, ମୁଁ ଆପଣଙ୍କୁ କ'ଣ କହିଲି?
ଲାଗୁନଥିଲା, ଲାଗୁନଥିଲା
ସାର୍ 9ଟା ରାତିକି ଫୋନ୍ କଲି।
ମ୍ୟାଡ଼ାମ୍, ଚାର୍ଜରେ ବସିଛି, ମୁଁ ଆପଣଙ୍କୁ କହିଛି ନା ସେ ଡ୍ରାଇଭରକୁ ଗଲେ କହିଲି ସେ କଥା।
ଫୋନ୍ କଲୁ ଗୁରୁ ରିଙ୍ଗ ହେଲୁ, ଫୋନ୍ ଉଠା ହେଲାନି।
ମୁଁ ସକାଳୁ ଦେଖିଲି ମର୍ଣ୍ଣିଂରେ 9ଟା ଅଧେକୁ ମୁଁ ଶୋଇପଡ଼ିଲି। ମୋର ହାତ କାଲି ପେନ୍ ହେଉଥିଲା, ମୋର ପୁରା ହାତରୁ ପହର ଦିନରୁ ବ୍ଲିଡ଼ିଂ। ଆଜି ବି ତ ଆଜି ଲେଖିଲା ପରେ ତମେ ଦେଖିଥିବ, ସେଇଟା ପଚାରୁଥିବେ।
ଗୋଟେ ଥର ଯେହେତୁ ତାଙ୍କ ଛୁଆଙ୍କୁ ଛଡେଇ ନେଇଛ, ସେ ଭୟଟା ତାଙ୍କ ଭିତରେ ଅଛି।
ହଁ,
ନିଶ୍ଚୟ
ଏଇ ଗୋଟେ ଇନସିଡେଣ୍ଟ ହେଇପାରିଥାଏ।
ନାଇଁ ନାଇଁ, ଆପଣ କହିଛନ୍ତି ଠିକ୍ କଥା, ଆପଣ କହୁଛନ୍ତି ଠିକ୍ କଥା, ମୁଁ ଛାଡ଼ିଛି। ମୁଁ କାଲି ତାଙ୍କେ ବାରମ୍ବାର ମୁଁ କହିଛି ଛାଡ଼ିଦେବି, ଛାଡ଼ିଦେତି। ମୁଁ ଆଜି ବି ସେତେବେଳେ ମୁଁ ଆସିଲି, ମ୍ୟାଡ଼ାମ୍ ଆପଣଙ୍କୁ କ'ଣ କହିଲି ଯେ ମୁଁ ପିଲା ରହିଥିଲା, ମୁଁ ଆଜି ଛାଡ଼ିଦେଲି।
ଯେ ତମର ଗୋଟିଏ ଭୁଲ ନାହିଁ କି ଗୋଟେ ଥର ତ ମାନେ ଗୋଟେ ଧକ୍କା ଦେଇଛ, ତା ମାଟାକୁ ତାକୁ ବିଶ୍ୱାସ ଲାଗିଲାନି, ତମେ
ହଁ,
ତ ରହିବ ନା ମା
କାହିଁ ତା ପିଲାଟାକୁ
ସେଇଟା, ହଁ ସେଇଟା,
ଗୋଟେକୁ।
ଛଡ଼େଇଲେ?
ହଁ ସେଇଟା ଠିକ୍ କଥା।
ଏତେ ବଡ଼ ତ ଅଛି ଛିଡ଼ିନି, ତମେ
ହଁ,
ଆରେ କେଡ଼େ ସୁନ୍ଦର ତ ସାନ ଭାଇ କହୁଛ, ସେଇଟା ଠିକ କଥା, ଏଇଟା ମୋର ଭୁଲ, ଏଇଟା ଆଉ କରିବିନି।
କେମିତି ପିଲାଟାକୁ?
ତା ଅର୍ଥ ତମେ ବୁଝି ସୁଝିକିରି ସଂସାରଟାକୁ କାହିଁକି ଉଚ୍ଛନ୍ନ କରୁଛ? କ'ଣ କଲେ ସଂସାରଟା ସଜାଡ଼ି ହବ? ଚାରିଟା କଥା ଭାଇ କହିଲ, ତମେ କୁହ।
ବାସ୍ ମୋର ଗୋଟେ ଇଏ ଅଛି କି ମୁଁ ଆପଣଙ୍କ ପାଖରେ ମୁଁ ଇଏ କରୁଛି ମୋ ଇଏରେ ମାନେ ଆମେ ଦିନକ ଭିତରେ କିଏ ହେଲେ ଇଣ୍ଟରଫେୟାର କରିବେନି। ଆମେ ଯେମିତି ଇଏ କରିକିରି ଆମେ ଯେମିତି ଚଳିବା କଥା, ମୁଁ ମୋତେ ତାଙ୍କେ ଯାହା କହିବେ, ଆପଣ ଯାହା ଯେଉଁଟା ଲେଖିକି କହିବେ ମୁଁ ତାର ମୁଁ ଏଗ୍ରି ଅଛି। ଆଜିଠାରୁ ଯେଉଁ ଦିନ କିଛିଟା ଭୁଲ ହେବ ସେଦିନ ମୋତେ କହିବେ ଯେ ଡାଇରେକ୍ଟ ଆପଣ ମୋତେ ଇଏ କରିକିରି ମୋତେ ଆରେଷ୍ଟ କରନ୍ତୁ କି କ'ଣ କରନ୍ତୁ, ସେଇଟା ମୋ ନିଜ ଉପରେ ମୁଁ ଦାୟୀ।
ନା ନା, ଏ କଥାଟା ତ ସବୁବେଳେ ତମର ଶୈଳୀଟା ସେଇଆ, ତ ସ୍ତ୍ରୀ ତମର ସେଇଆ ଫିଲ୍ କରୁଛି।
ସାର୍ ଝିଅର ଗୋଟିଏ ଭୁଲ ଅଛି, ବାପା ମା ଏବେ ପଳେଇବେ, ଏବେ ସେ କମ୍ପ୍ରମାଇଜ କରିବେ କି ଯାହାହେଲେ ଗୋଟେ ସମାଧାନ କରିବେ। ଜ୍ୱାଇଁଟେ ଗୋଟେ ରହିଲା ତାର ଏଇଠି ବାପା ମା ଆଉ କିଏ ନା, ବାପା ମା ପଳେଇବେ ସୁରାଟ। ହେଲେ ଝିଅଟି ପିଲା ଦୁଇଟାକୁ ଧରି ସ୍ୱାମୀ ଯଦି ଆଦର କରିବନି, ଯଦି ସପୋର୍ଟ ସେ କାର ହବ ଆଜ୍ଞା?
ସ୍ୱାମୀ ଯଦି ସପୋର୍ଟ ନ ପାଇବ କୁଆଡ଼େ ହବ, କୁଆଡ଼େ ଯିବ ଭାଇ?
ତମେ ଯୋଉ କହୁଛ ଯେ ତା ଅନ୍ୟ କେହି ଇଣ୍ଟରଫିୟର କରନ୍ତୁ।
ନାଇଁ, କରନ୍ତୁ, ସେଇଟାକୁ କିଛି ଇଏ ନାହିଁ, କରନ୍ତୁ ନା ଫୋନ୍। ମାନେ ମୁଁ କହିବା କଥା ଯେ ମୁଁ ଯଦି ମୋ ପାଖରେ ଫେସ୍, ମୁଁ ଯଦି ବସିଛି ମୋ ପାଖରେ, ତମେ ଫୋନ୍ କର, କଥା ହୁଅ ମୋ ପାଖରେ, କଥା ହୁଅ।
ନାଇଁ, ଆଗରୁ ସବୁ ଗଣ୍ଡଗୋଳ କରିଛ।
ହଁ।
ତମେ ଫୋନ୍ ସନ୍ଦେହଜନିତ ଫୋନ୍ ନୁହେଁ।
ନାଇଁ ସାର୍, ଫେର ତାଙ୍କ ମୋବାଇଲ ମୁଁ ଫୋନ୍ କରି କେତେବେଳେ ଯୋଉ 8 ଦିନରେ କି 10 ଦିନରେ ପିଲାମାନେ ଭଲ ଅଛି ଭଳିଆ ଅଛି ତ ଫୋନ୍ ଟିକେ କରିବ ନା ନାଇଁ କି? ଝିଅ ଯେତେବେଳେ ଦେଇଛି ଫୋନ୍ କଲେ ତାଙ୍କେ ଫୋନ୍ ଉଠେଇବେନି।
ସାର୍, ସେ ଉଠାନ୍ତିନି, ମତେ ଆସିକି ଦେଇଦେବେ।
ଦିଥର ଦୌଡ଼ ପରେ ଫୋନ୍ ନା ନେଇକିରି ଝିଅକୁ ଆଉ ବଢ଼େ, ତାଙ୍କେ ଫୋନ୍ ଉଠେଇବେନି।
ତା ବାପା ମା ତ ପଳେଇବେ ସୁରାଟ, ତା ପାଖରେ କୋଉ ବିଶ୍ୱାସ? ତା ବାପା ମାର ତ ବିଶ୍ୱାସ ନାହିଁ। ତାଙ୍କ ବାପା ବି ହେଲେ ପୁଅ ନାଁରେ ତୁ ବସିଛୁ, ତୋ ବାପା ମା କହିଛନ୍ତି କି ନାହିଁ? କୋ ଭରସାରେ, କୋ ଭରସାରେ? କିଏ ଗ୍ୟାରେଣ୍ଟି ଦବ?
ତୁମେ ତ ବାରଣ କରିପାରିବନି ନା।
ଦେଖ, ତମେ ବୁଝିବା ଲୋକ, ତମ ଭଉଣୀ ଏମିତି ବାହାଘର ହେଇଥାନ୍ତା ଆଉ ତା ତୁମ ଭିଣେଇ ଏମିତି ଏମିତି କଥା ସବୁ ହେଇଥାନ୍ତା, ତୁମେ କ'ଣ କରିଥାନ୍ତ?
କଥା ନ ସାଙ୍ଗରେ।
ଭଉଣୀକି ତଣ୍ଟି ଚିପି ପଠେଇ ଦେଇଥାନ୍ତ, ଯା ସେଠିକି।
ନାଇଁ ସାର୍, ସେମିତି ହେଇଛି। ତାଙ୍କ ଭଉଣୀ ଆଙ୍କ ଘରେ ଏକା ରହୁଛନ୍ତି, ଭିଣେଇ ପାଖରେ ରହୁନାହାନ୍ତି।
ତମର କ'ଣ ଅସୁବିଧା ହେଲା? ତମେ କାହିଁ ଖୁସି ହଉଛ?
ନାଇଁ, ସିଏ ଯଦି ସେମିତି କରିପାରିଲେ ମୋତେ କ'ଣ ପାଇଁ ସେଇଭଳିଆ ରଖୁନାହାନ୍ତି? ସେମିତି ଚାହିଁବା କଥା।
ମୁଁ ତ ଜନ୍ମ ଦେଇଛି, କାହାକୁ ତ କର୍ମ ଦେଇନି।
ଝିଅ ତାଙ୍କ ଘର ରହିଲେ ତମର କ'ଣ? How does it
ମୋର କିଛି କ୍ଷତି ନାହିଁ। ମୁଁ କହିବା ଯଦି ତା ସ୍ୱାମୀ ଖରାପ ହେଲା ହେଲେ ତମେ ତାଙ୍କୁ ଝିଅ ଭାବରେ ରଖିପାରିଲ, ମୋ ସ୍ୱାମୀ
ନାଇଁ, କାହିଁକି ତମେ ଉଠଉଛ?
ମୋ ଝିଅକୁ ଝିଅ ଭାବରେ ରଖିଲି କେତେବେଳେ?
ଯଦି ଅଳସୁଆ ହେଲା ତମେ ମତେ କଣ ପାଇଁ ଦାଣ୍ଡକୁ ଫଙ୍ଗାରି ଦଉଛ?
ମୋ ଝିଅ ତ ଖଟିଲା ଖାଇଲା।
କଣ କହୁଛନ୍ତି ଯେ ମୋ ସ୍ୱାମୀ, ମୋ ଜୋଇଁ ଯଦି ଅଳସୁଆ ହେଲା, ମୁଁ ଯେମିତି ମୋ ଝିଅକୁ ଆଣିକି ରଖିଲି, ତୋ ସ୍ୱାମୀ ବି ବେରୋଜଗାର, ତୁ ବି ଯାଇକି ତୋ ବାପା ଘରେ ରହ।
ତାଙ୍କ ଘରେ ଆସି ସେ ଝିଅଟି ରହିଲା ନିରାଶ୍ରୟ, ତାର ବି ନିରାଶ୍ରୟ ହେବାରୁ ବାପା ମାର ଆଶ୍ରୟ ନେଲା।
ନବନି।
ଆଉ ତାର କିଏ ଅଛି? ବାପା ମା। ତମର ଏବେ ଅସୁବିଧାଟା, ଜ୍ୱାଇଁଟା ବାଡ଼େଇଲା, ମାରିଲା, ନାନାଦି ପ୍ରକାର ହଇରାଣ କଲା ବୋଲି ତୁ କେମିତି ଯାଇ 9 ମାସ କାଳ ବାପା ପାଖରେ ରହିଲୁ? ଏବେ ମାନେ 9 ମାସ ରହିଲା ପରେ ପିଲା ଦୁଇଟା ସେ ଜନ୍ମ କରିଛି, ତାର ଇଂଲିଶ ମିଡ଼ିୟମରେ ପାଠ ପଢ଼ଉଛି, ସେମାନେ ଟଙ୍କା ପଇସା ବାନ୍ଧି ବାନ୍ଧି ସେ ଥତୁଡ଼ି ଉଠିଗଲାଣି ତାର।
କ'ଣ କହିଲେ? ଥତୁଡ଼ି ଉଡ଼ିଗଲାଣି? ବୁଝି ହଉନି ସାର୍।
କିଛି ତ ନାହିଁ, ବୁଝିବେ କ'ଣ?
ଆରେ କ'ଣ ସାର୍ ଏମିତି କହିଦେଲେ?
କିଛି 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 କିଛି
ସାଂଘାତିକ କଥା ସାର୍। ବିରାଟ ବଡ଼ ସାଂଘାତିକ, ଘୋର ସାଂଘାତିକ।
ଆରେ ଶୁଣ ଶୁଣ ଶୁଣ, ଆମେ ଇମ୍ପୋଜ କରିବୁ ୟାଙ୍କରି ଉପରେ। ତମର ଶ୍ୱଶୁର ଆଉ ଶାଶୁ ଏମାନେ ଯଦି ବାହାରକୁ ପଳେଇଲେ କାମଦାମ କରିବା ପାଇଁ, କୋଉଠି ଚାକିରି ଅଛି, କେବଳ ଝିଅଟି ଯଦି ତମ ଘରେ ରହିଲା, ତମେ ତାକୁ ପ୍ରପର ଟ୍ରିଟମେଣ୍ଟ ଦେଇକି ସ୍ତ୍ରୀ ଭଳିଆ ବ୍ୟବହାର କଲେ ତାର କ'ଣ ଗ୍ରିଭାନ୍ସ ରହିବ କିଛି? କୋଉ ଝିଅ ନ ଚାହେ ତା ସ୍ୱାମୀ ପାଖରେ ତା ପିଲାମାନଙ୍କୁ ନେଇକି ରହିବ ବୋଲି କହିଲ? ସମସ୍ତେ ଚାହାନ୍ତି। ଏପରିକି ତମ ଭଉଣୀ ବି ଚାହିଁଥିବ। କୌଣସି ଅନଫୋର୍ସିନ୍ ରିଜନ୍ରୁ ତମ ଝିଅ ଅସୁବିଧାରେ ପଳେଇ ଆସିଛି ଭଉଣୀ, କିନ୍ତୁ ଏ ଝିଅ କାହିଁ ଚାହିଁବନି? ଏଇଟା ଏଜୁକେଟେଡ଼ ଝିଅ ପିଲାଟା, ତେଣୁ ସିଏ ଡେଫିନେଟଲି ଚାହିଁବ ତମ ପାଖରେ ଖୁସିରେ ରହିବା ପାଇଁ, ପ୍ରୋଭାଇଡେଡ଼ ତମେ ତାଙ୍କୁ ଭଲ ବ୍ୟବହାର ଏବଂ ଟିକେ ଆଦର ସ୍ନେହ ଦେବ। ତମେ କେବଳ ଦେଲେ ହେବନି, ତମର ବାପ ମା ବି ମଧ୍ୟ ଦେବେ, ତାଙ୍କୁ ଝିଅ ଭଳିଆ ଦେବେ। ଏକଥା ଯଦି କରିପାରିବ, ତମ ସଂସାରଟି ସୁଖମୟ ସଂସାର ହେବ।
ଆଉ କିଛି ବାଟ ପ୍ରକୃତରେ ନାହିଁ।
ଆଉ ଯଦି ଏଥିରେ ଖିଲାପ କରିବ, ତମେ ବି ଲାଏବୁଲ ହେବ, ତମେ ବି ଦାୟୀ ରହିବ।
ଏଇ ଲୋକକୁ ବା ଏଇଭଳି ଜୀବନଟାକୁ ସୁଧାରିବା ପାଇଁ ତୁ ମା କ'ଣ ଚେଷ୍ଟା କରିଛୁ?
ବହୁତ ପ୍ରକାର ଚେଷ୍ଟା କରିଛି।
ଯଥା?
ତାଙ୍କୁ ରାସ୍ତାକୁ ଆଣିବା ପାଇଁ କାମ କର, ପିଇବାକୁ ଗଲେ ଅଟକେଇ ଯିବି। ଯେତେବେଳେ ଦେଖିବି ଘରେ କିଛି ଗୋଟେ ଝଗଡ଼ା ହେଲା, ସେ ପ୍ୟାଣ୍ଟ ସାର୍ଟ ପିନ୍ଧି ପକାନ୍ତି।
ପିଇବାକୁ ଯିବି?
ପିଇବାକୁ ଯିବା ପାଇଁ ମୁଁ ତାଙ୍କୁ ଅଟକେଇଛି, ତାଙ୍କ ପଛରେ ପଛରେ ବି ଦୌଡ଼ୁଛି। ତବେ କେତେବେଳେ ମୁଁ ବାଥରୁମ୍ ଯାଇଥିବି, ସେତେବେଳେ ସମୟରେ ସେ ପଳେଇବେ, କାଳେ ସେ ପାଟିତୁଣ୍ଡ କରିଦେବେ ବୋଲି ମୁଁ ଡରିକି ତାକୁ ଅଟକେଇଛି। ତଥାପି ସେ ମାନିନାହାନ୍ତି। ଆସିକି ଫେର ବଡ଼ ଝଗଡ଼ା ହେବ, ଶାଶୁ ଆମର ପୁଅ ଯେତେବେଳେ ଆସିକି ଗାଳି ଦେବେ, ଶାଶୁ ଆମର ମୋତେ ଗାଳି ଦେବେ। ତାପରେ ସେଇଠୁ ମୁଁ ଯଦି ତାହିଁରେ କ'ଣ କହିଦେବି ଗୋଟେ, ଶ୍ୱଶୁର ଶାଶୁ ନଣନ୍ଦ ସମସ୍ତେ ଯାର ମୋ ଉପରେ ଝପଡ଼ି ପଡ଼ିବେ।
ତାଙ୍କେ ସ୍ୱାମୀ, ସିଏ ତ ସ୍ୱାମୀ ସ୍ତ୍ରୀ ଭିତରେ ହେଲା ମାତ୍ରେ ପଚାରିବି କ'ଣ ହେଲା ମା, କ'ଣ ହେଲା?
କିଛି ଏମିତି କିଛି ବି ପଚାରନ୍ତି। ଫାଷ୍ଟ ଆସିକି ସିଏ ମୋତେ ଗାଳି ଦେବେ, ତୋ ବାପା ଏମିତି, ତୋ ମା ଏମିତି, ତୁ ସେମିତି, ଗାଳି ଦେବେ। ମୁଁ କହିବି, ମୁଁ ଯଦି କ'ଣ ଭୁଲ କରିଛି ତମେ ମତେ କୁହ, ମୋ ବାପା ମାଙ୍କୁ କ'ଣ ପାଇଁ କହୁଛ?
ମୁଁ ରେଗୁଲାର ମୋର ଡ୍ରିଙ୍କସ୍ କରୁଛି ବୋଲି, ମୋର ସେମିତି ମୁଁ ରେଗୁଲାର ମୋର ଏଇଟା ପେସା ନେଇଯାଏ, ମୁଁ ଡ୍ରିଙ୍କସ୍ ରେଗୁଲାର କରୁଛି ବୋଲି।
ମାକୁ ତ ସେଇଆ କହିବେ, ମୋତେ କ'ଣ କହିବେ? ତୁ ଯଦି ଏମିତି ହଉଛୁ ମାନେ ମୋ ପୁଅ ମରିବ, ଯଦି ତୁ ନାଇଁ, ମୁଁ ଯଦି କ'ଣ ଭୁଲ କରିଥିବି ମୋ ପୁଅ ମରିବ, ଯଦି ତୁ ଗଣୁଥିଲେ ତୋ ପୁଅ ମାନେ ଯାଉଛି କାହାର?
ଏଥିରେ କାହାର କିଛି ଯାଏ କି? କେହି ମରନ୍ତିନି ତ।
ନାଇଁ,
ତାଙ୍କର ସେପଟେ ଆଜ୍ଞା କଥା ଅଛି।
ବହୁତ ବାଧେ ସାର୍।
କାହିଁକି ସେଗୁଡ଼ାକ ମୁଣ୍ଡରେ ପୁରେଇବ?
ତମେ ମାଉସୀ କହୁନା କ'ଣ କରିବା ତମ ପୁଅର ସଂସାର ପାଇଁ?
ମୋର ମୋ ପୁଅର ସଂସାର ପାଇଁ ମୋ ବୋହୂ ପୁଅ ମୋ ନାତିମାନେ ଭଲରେ ରହିଲେ ମୋର ଭଲ।
ସେଥିପାଇଁ ତୁମେ କ'ଣ କରିପାରିବ?
ଆଉ କ'ଣଟା ମୁଁ କରିବି? ମୋର କର୍ତ୍ତବ୍ୟଟା କ'ଣ ଯେ ମୁଁ କରିବି?
ଶାଶୁ ହିସାବରେ ବୋହୂର କଥା ସବୁ ବୁଝିଛ?
ସବୁ ବୁଝିଛି।
ତାଙ୍କୁ କେବେ ଗାଳି ଦେଇନା?
ଗୋଟେ ହାତରେ ତାଳି ବାଜେ?
ନା ନା, ଆଜିକାଲି ବାଜୁଛି। ଆଜିକାଲି ହାତ ଉପରେ ସାର୍ କଣ୍ଟ୍ରୋଲ ନାହିଁ।
ଗୋଟେ ହାତରେ କେବେ ବି ତାଳି ବାଜେ ନାହିଁ।
ନାଇଁ ନାଇଁ, ବର୍ତ୍ତମାନ ଏ ଯଦି ଆମେ ଦେଖିଲେ ଆମ ଆଖିରେ ଯେତିକି ଶକ୍ତି ଅଛି ସେଥିରୁ ବୁଝି ହେଉଛି ଯେ ଇଏ ବୋହୂଟି ଭଲ, ପୁଅଟି ବି ଭଲ ମତେ ଲାଗୁଛି, ମୋ ଆଖି ଭୁଲ ହେଇଥାଇପାରେ। ଆଚ୍ଛା ମା, କହିଲ ଏ ବୋହୂ ଯୋଉ ଆଣିଛ, ଆର ଖରାପ ଗୁଣ ତ ଆମେ ଦେଖିଲେ, ଭଲ ଗୁଣ କ'ଣ ଅଛି?
ସିଏ ଖରାପ ଗୁଣରେ କୌଣସି ମୁଁ କହିବି ନାହିଁ।
ଭଲ କ'ଣ ଅଛି କୁହ?
ସବୁ ଭଲ ଅଛି, ଭଲ ନାହିଁ ବୋଲି ତ ମୁଁ କହୁନାହିଁ। ସବୁ ଭଲ କ'ଣ ଭଳିଆ କ'ଣ, ମୁଁ ତାହିଁରେ ମୁଁ ତା ପାଖରେ କେତେଟା ଦିନ ରହିଛି ଯେ ମୁଁ ତାକୁ, ମୁଁ 6 ବର୍ଷ ହେଲା ଆସିଲି, ରିଟାୟାର ହେଲେ ତାଙ୍କେ।
ଖରାପ କ'ଣ ଅଛି କହୁନା? ମାନେ ବୋହୂ ପାଖରେ ତୁମେ ନଥିଲ?
ନା,
ଆଚ୍ଛା, ଶାଶୁ ତ ନଥିଲେ ମା, ତ ଶାଶୁ ତମକୁ କ'ଣ ହଇରାଣ କଲେ?
15 ଦିନରେ ସାର୍ ମହାଭାରତ ହେଇଯାଇଛି।
ଯୌତୁକଟା କ'ଣ ଗୋଟେ କାରଣ?
ଯୌତୁକଟା ସେ ମୋ ସ୍ୱାମୀ କ'ଣ ନା କ'ଣ କହିଥିବେ, ବହୁତ ପ୍ରକାର ଗାଳି ଦେବେ, ମାଆକୁ ଗାଳି ଦେବେ, ମୋତେ ଗାଳି ଦେବେ, ବହୁତ ଖରାପ ଭାଷାରେ ଗାଳି ଦେବେ। ସେଥିରେ ମୁଁ କହେ ତମେ ମୋତେ ମାରିଦିଅ ସିନା, ମୋତେ ଗାଳି ଦିଅ ନା।
ବଡ଼ ଦୁଃଖର ବିଷୟ ଆଜ୍ଞା, ମାନେ ଆମମାନଙ୍କୁ ଖରାପ ଲାଗୁଛି, ଦୁଇଟା ଜୀବନ କେମିତି ନଷ୍ଟ କରିଦେଉଛନ୍ତି ତୁଚ୍ଛାଟାକୁ, ବଡ଼ ଚିନ୍ତାର ବିଷୟ ମ୍ୟାଡ଼ାମ।
ତାଙ୍କର ଗୋଟେ ଡୁଆଲ କ୍ୟାରେକ୍ଟର, ସେ ତାଙ୍କୁ ଭଲ ବି ପାଆନ୍ତି, କିନ୍ତୁ ପାଖରେ ରହିଲେ ଅଳ୍ପ ଦିନ ଭିତରେ ପୁଣି ଦି ଜଣଙ୍କ ଭିତରେ ଝଗଡ଼ା ଲାଗେ, ଯେତେବେଳେ ପଳାନ୍ତି ପୁଣି ଆଫସୋସ ଫିଲ୍ କରି ପୁଣି ଡାକିକି ଆଣନ୍ତି।
4 ଦିନ ତ, ମୁଁ 4 ଦିନ କି ନହେଲେ ଗୋଟେ 15 ଦିନ, ସେ କହିଲା ବେଳେ 15 ଦିନ, କିନ୍ତୁ ଏଇଟା ସେ ବାପା ତାଙ୍କର ସହ୍ୟ କରିପାରନ୍ତିନି। ବାପା ଶୁଣିଲେ ଫୋନ୍ କରିବେ, ବାହାରେ ଯେତେବେଳେ ସୁରାଟ ରହୁଛନ୍ତି, ଝିଅକୁ ଯେତେବେଳେ ମାଡ଼ ହେଉଛି, ଗାଳି ହେଉଛି, ବାପା ନିଶ୍ଚୟ କହିବେ।
ନାଇଁ ନାଇଁ ଆଜ୍ଞା, ତାଙ୍କ ପାଖକୁ ମୁଁ ମଧ୍ୟ ଫୋନ୍ କରିବିନି। ମୁଁ ଫୋନ୍ କଲେ ମଧ୍ୟ ମୋର ଜୋଇଁ ପୁଅ କେତେବେଳେ ମଧ୍ୟ ରିସିଭ୍ କରିବେନି। ହେଲେ ମୋର ଛୋଟ ପୁଅ ଯେଉଁ ଦୁଇଟା ମୋ ପାଖରେ ରହିବାର, ତାଙ୍କୁ ମୁଁ କହିବି ଯେ ଆରେ ପିଲେ, ଆଉ ବଡ଼ ପାହାଡ଼କୁ ଟିକେ ଫୋନ୍ ଲଗ, ଆଉ କଥା ହେଇଯ ଭଲ ମନ୍ଦ। ହଁ, ହେଲେ ଆଙ୍କେ କ'ଣ ନା 2 ମାସ 4 ମାସରେ ଥରେ ମୋ ପାଖକୁ ଫୋନ୍ କରିବେ, କହିବେ ଆସିକିରି ତୋ ଝିଅକୁ ଧରି ପଳଉ। 23 ତାରିଖ ଦିନ ତାଙ୍କେ ଜୀବନରେ ମାରିଦେବା ପାଇଁ ଇଏ କରିଥିଲେ, ଯୋଜନା କରିଥିଲେ।
କାହାକୁ ମାରିଦେବେ?
ମୋ ଝିଅକୁ ଏକା।
କାହିଁରେ ବାଡ଼େଇଥିଲି ଯେ ମୁଁ ତମକୁ ଜୀବନରେ ମାରିଦେଇଥିଲି ସେଦିନ? କ'ଣ କୋଉ ବାଡ଼ିରେ ବାଡ଼େଇଥିଲି ନା କୋଉ ହତିଆରରେ ବାଡ଼େଇଥିଲି?
ହାତରେ ଆଜ୍ଞା, ଯୋଉ ଶଙ୍ଖି ଚିପା ହେଇଥିଲା।
ହାତରେ। କୋଉ ଶଙ୍ଖି? କିଏ ଶଙ୍ଖି? ଜନ୍ମ କରିଛ ଦିଲକ ଯାକୁ ମିଛ କଥା କହୁନ ତ।
ମୁଁ ମିଛ କହିଲି ପରା, ମୋ ଜୀବନରେ ସତ୍ୟ ଯୁଗ ଭଗବାନ ମୁଁ ସେବକ, ମୁଁ କେବେ ମଧ୍ୟ ମିଛ କହିବାର
ତମେ ଜୀବନରେ ସତ କଥା କହି ମାନେ କି କୋଉ ପ୍ରକାରରେ କେମିତି ଝିଅ ଜଇଁ ମିଶେ ସେଇଟା ଦେଖ, ମିଛ ସତ କହିକିରି ଇଏ କରନ।
ଶୁଣ ଟିକେ, ଶୁଣ ଶୁଣ, ଏ ତ ବାପା ମା ତାଙ୍କର କୋଲିଆରେ ଯାଇକି ରହିଲେ, ଝିଅ ରୁବି ତାକୁ ତମକୁ
ସାର୍ ମୁଁ ବାହାଘର।
ଆରେ ତୁମେ ଶୁଣ ମ, ମୁଁ ତମେ ଚୁପଚାପ ବସ, ମୁଁ ତମ ଝିଅକୁ ପଚାରୁଛି।
ହଁ, ସେ ରହିଛନ୍ତି, ବାହାରେ ରହିଛନ୍ତି, ମାସେ କୋଲିଆରେ ରହିଲେ, ମାସେ ଗାଁରେ ରହୁଛନ୍ତି।
ଯୋଉ ପିରିୟଡ଼ରେ କୋଲିଆରେ ଯାଇକି ରହନ୍ତି ଶାଶୁ
ସାର୍, ନଣନ୍ଦ ମାନେ ଥିଲେ ନା ମତେ ସେବା କରିବା ପାଇଁ, ପୁରା ଭଲ ଭାବେ ଟ୍ରିଟମେଣ୍ଟ
ତମେ ମତେ ପଚାରୁଛ କି କିଛି? ତମେ ମତେ କିଛି ପଚାରୁଛ କି ପ୍ରଶ୍ନ? ଆଉ ତମେ ପ୍ରକୃତରେ ତମେ ଟିକେ ଆଗଚଲା ରହୁଛ। ମୁଁ ତମକୁ କ'ଣ ପଚାରୁଛି, ମୁଁ ତ ଏତେବେଳେ ଯାଏଁ ସାରିନି, ତମେ ଏତେ କଥା କ'ଣ କହିଲଣି ମ? ମୁଁ ତମକୁ କହିବାକୁ ଚାହେଁ, ତୁମ ଶାଶୁ ଶ୍ୱଶୁର ଯେତେବେଳେ ତମ ପାଖରେ ରହୁନାହାନ୍ତି, ତମ ମତରେ ଦିଲୀପର କ'ଣ ଭୁଲ ତମ ଆଡ଼ିକି କରୁଛି ଯାହାଫଳରେ ତମ ଦି ଜଣଙ୍କର କଜିଆ ହେଉଛି, ଟିକେ କହିଲେ?
ଶାଶୁ ଶ୍ୱଶୁର ଯେତେବେଳେ ରହିନଥିବା ସମୟରେ ମୋ ନଣନ୍ଦ ମାନେ ମୋ ସହିତ ଝଗଡ଼ା କରିବେ।
ଓ ତାହେଲେ ସ୍ୱାମୀ କିଛି କରେନି ଝଗଡ଼ା?
ସ୍ୱାମୀ ବୁଝନ୍ତିନି କିଛି।
ଝଗଡ଼ା କରନ୍ତି କି?
ନା, ଝଗଡ଼ା କରନ୍ତିନି।
କିଛି କରନ୍ତିନି। ତାହେଲେ ଏଇଟା ଗୋଟେ ତାଙ୍କର ପ୍ଲସ୍ ପଏଣ୍ଟ, ତାଙ୍କ ଆଡ଼ୁ କିଛି ଝଗଡ଼ା ନାହିଁ। ଏଇ ପିରିୟଡ଼ ଭିତରେ ଯଦି ତମକୁ କିଛି ସେ ଟିକେ କହିଦେଲେ, ତମେ ଟିକେ ସେ ରାଗି ଯାଇଛନ୍ତି ବୋଲି ଭାବିକି ଟିକେ ଚୁପଚାପ ହେଇକି।
9 ବର୍ଷ ଚୁପ୍।
ଆରେ ତମେ ପ୍ରକୃତରେ ମୁଁ ତମ ଆଗରେ ହାରିଯିବି, ତୁମର ଭାରି ବକବକିଆ କଥା। ତମକୁ ମୁଁ ଏଇଆ ପଚାରୁଥିଲି, ଯଦି ଦିଲୀପ ତମକୁ କିଛି ବିଶେଷ କିଛି କହୁନାହାନ୍ତି, ସ୍ତ୍ରୀ ହିସାବରେ ତମର ସହନଶୀଳତା ଦେଖେଇକିରି ଟିକେ ଯଦି ସହିଯାଆନ୍ତ, କଥାଟା ଚଳିଯାଆନ୍ତା କି ନାହିଁ?
ସହିଛି ନା ନାଇଁ ପଚାରନ୍ତୁ। ସହିଛି।
ସହିଛ?
ସେତେବେଳେ ସହିଛି।
ତା ସତ୍ତ୍ୱେ ବି କ'ଣ ହେଲା?
ନାଇଁ ସାର୍, ଆକ୍ଚୁଆଲିରେ ଝଗଡ଼ାଟା ଭାଇ ଭଉଣୀଙ୍କର ହୁଏ।
ହଁ,
କିନ୍ତୁ ଗାଳିଟା ମୋ ଆଡ଼େ ଆସେ।
କାହିଁ, କେମିତି ଯିବ ତମ ଆଡ଼େ? କେମିତି ଯିବ?
ଭାଇ ଭଉଣୀ ଯେତେବେଳେ ଲାଗିବେ, ଆଙ୍କେ କହିବେ ଯେ ତମେ ମୋ ଘରଟା ଆସି ନଷ୍ଟ କରିଦେଲ କ'ଣ ଏମିତି ଭଉଣୀ କହିଲେ, ସେ କ'ଣ କହିବେ, ତୋ ଶ୍ୱଶୁର ଘର କ'ଣ ଦେଇଛୁ ନା ତୋ ସ୍ତ୍ରୀ, ମାନେ ଗାଳି କରିକି ତୋର ସ୍ତ୍ରୀ ସେ ତାର କ'ଣ ଦେଇଛୁ, ଗାଳି ଆରମ୍ଭ କରି। ଆଙ୍କେ କହିବେ ମୋ ସ୍ତ୍ରୀ କ'ଣ କଲା। ସେତେବେଳେ ସମୟରେ ସାର୍ ଠିକ୍ ଥିଲେ।
ଠିକ୍ ଥିଲେ।
ଠିକ୍ ଥିଲେ। ତାପରେ ସେତେବେଳେ ସିଏ କ'ଣ କରିବେ, ଭାଇ ଶାଶୁଙ୍କ ପାଖକୁ ଫୋନ୍ ଲଗେଇଦେବେ ଭଉଣୀମାନେ ଯେ ଭାଇ ଏମିତି ଏମିତି ସ୍ତ୍ରୀ ବୋଲରେ କହିଲା। ଯେତେବେଳେ ଶାଶୁ ଆସିବେ ସେତେବେଳେ ସାଙ୍ଗେ ସାଙ୍ଗେ ଫୋନ୍ କରିବେ, ମୋତେ ପଚାରିବେନି କାହିଁ ଏମିତି ହଉଛ ବୋଲି। ଯେତେବେଳେ ଆସିବେ ଘରକୁ ସେଇ ରାଗଟା ସିଏ ରଖିଦେବେ, ସେତେବେଳେ ସିଏ ସୁଝେଇବେ।
ସୁଝେଇବେ ସେତିକି, ଚୁପଚାପ କରି ତମେ ୟାକୁ ସହନଶୀଳତାକୁ ଡେଭଲପ୍ କର, ତମ ଭିତରେ ବହୁତ କଥା ସମାଧାନ ହେଇଯିବ।
ସାର୍, ତାମାନେ ଆପଣ ତ ଏଇ କଥାଟା ଯେଉଁଟା କହିଲେ ଠିକ୍ କଥା, ଜଷ୍ଟିଫାଏଡ୍ କଥା, କିନ୍ତୁ ତାମାନେ କହିଲେ ଯେ ତୁ ଝିଅଟେ, ତୁ ଯେହେତୁ ପର ଘରକୁ ଯାଇଛୁ, ଯେହେତୁ ତାର ନାହିଁ କେମିତି ସାର୍? ତୁ ସ୍ୱାମୀ ଅଛି, ତେଣୁ ତତେ ସହିବାକୁ ପଡିବ।
ଶୁଣନ୍ତୁ, ଠିକ ଅଛି, ଆପଣଙ୍କୁ ମୁଁ I M ଏକ୍ସପ୍ଲେନିଂ।
ତୁ ଉପାୟ ଶୂନ୍ୟ।
ଗୋଟେ ନାରୀ ହେଉଛି ସହନଶୀଳତା, ସେ ତାର ଗୋଟେ ଭଲ ଗୁଣ, ସବୁଠୁ ଭଲ ଗୁଣ।
ଆପଣ ସଲ୍ୟୁସନର ବାଟ କହୁଛନ୍ତି।
ମୁଁ କହୁଛି ଏଇ ଲୋକ ସଲ୍ୟୁସନ, ଇଏ ଲୋକ
ସଲ୍ୟୁସନର ବାଟ କହୁଛନ୍ତି। ସଲ୍ୟୁସନ ତାମାନେ ନାରୀ ସହିଯା, ସଲ୍ୟୁସନ ହେଇଯାଉ।
ହେଇଯିବ ଆଜ୍ଞା।
ତାମାନେ ନାରୀକୁ ସହିବାକୁ ପଡିବ।
ନାଇଁ,
ସହି ଆସିଛି, ଆଜି ବି ସହିବାକୁ ପଡିବ। ସାର୍, ପ୍ରକାରାନ୍ତରେ ଆପଣ ଯାହା କହିଲେ ଜଷ୍ଟିଫାଏଡ କଥା କହିଲେ, ଉଚିତ କଥା କହିଲେ। ତାମାନେ ଏଇଆ କହିଲେ ଯେ ନାରୀ ଯଦି ସହନଶୀଳ ନ ହବ, ସଂସାର ଉଚ୍ଛନ୍ନ ହେଇଯିବ। ତାର ସହିତ ଆପଣଙ୍କୁ ପୁଣି ଅନୁରୋଧ କରୁଛି ସାର୍ ଯେ ଆପଣ ଏ କଥାଟା ଏ ଝିଅକୁ କହିଲେ, ଏ କଥାଟା ପୁଅକୁ କାହିଁକି କହିଲେନି? ପ୍ଲିଜ ସାର୍, ଆପଣ ଆମେ ସମସ୍ତଙ୍କୁ ବୁଝାନ୍ତୁ, କୁହନ୍ତୁ।
ଶୁଣନ୍ତୁ, ପୁଅ ତାର ଅନେକ କ୍ଷେତ୍ରରେ ସବମିଶନ କରିକିରି କହିସାରିଛି ଯେ ମୁଁ ଆଉ ଏପରି କରିବିନି, ଯଦି କରିଥିଲି ମାନେ ସେ ତାର ଆଡମିଟ୍ କରିଦେଇଛି ମୁଁ କିଛିଟା ଭୁଲ କରିଛି।
That is his policy.
ନାଇଁ,
ମ୍ୟାଡ଼ାମ, ପର୍ସନାଲିଟି ସାର୍।
ମୁଁ କାହିଁ କହୁଛି ଅନେଷ୍ଟି ଏଇଟା ଇଣ୍ଡିକେଟ୍ କରୁଛି ପର୍ସନାଲିଟିର ଯେ ସେ କେତେବେଳେ କହିଦେଇଛି ଯେଉଁଥିପାଇଁ ସେ ଅନୁତାପ କରୁଛି, ସେ ଏମିତି ଆଉ କହିବନି, ଏ କଥା ବି କହିଛି। ଯଦି ପୁରୁଷଟା ଏଇଭଳିଆ କଥାଟାକୁ ମାନିଯାଏ, I think ଏଇଟା ଗୋଟେ ବେନିଫିସିଆଲ ହେବ to both the family members.
ଏ ଲୋକଟା ପାଖରେ କ'ଣ ଭଲ ଗୁଣ ଅଛି?
ମୋତେ କାହିଁ ଲାଗୁନି ସାର୍।
ଗୋଟେ କିଛି ତମ ସ୍ୱାମୀ ପାଖରେ ଭଲ ଗୁଣ ନାହିଁ ତମେ କହିପାରିବ?
ସାର୍, ମୁଁ ଯୋଉ ଗୁଡ଼ାକ ଭଲ ଗୁଣ ଭାବିଥିଲି ତାଙ୍କେ ପରବର୍ତ୍ତୀ ସମୟରେ ସେଇଗୁଡ଼ା ହିଁ ଖରାପ କରିଦେଲେ।
କ'ଣ ଗୁଡ଼ା ଭଲ ଭାବିଥିଲ ମା?
ସେ ଯେତେବେଳେ ଭୁଲ କରିଦିଅନ୍ତି ମୋତେ ଭୁଲ ମାଗନ୍ତି, ମୁଁ ଭାବେ ମୋ ସ୍ୱାମୀ ସୁଧୁରି ଯିବେ, ତାପରେ ସେଇ ରିଆକ୍ସନ୍ କରନ୍ତି, ଯୋଉ କଥାକୁ ସେଇ କଥା କରନ୍ତି।
ଯୋଉ କଥାକୁ କିଛି ପରିବର୍ତ୍ତନ ହେଇନି?
ଅଧିକା ବଢ଼ି ବଢ଼ି ଗଲା ସାର୍।
ରୁବିତା, ତମକୁ ମୁଁ ପଚାରୁଛି, ଯୋଡ଼ିଏ ପିଲା ତମର ନା?
ହଁ ସାର୍।
ବଡ଼ ପିଲାଟିଏ ଆଉ ଛୋଟ ପିଲାଟିଏ। ବାପା ମା ତମଠୁ ବଡ଼, ତମରି ବାପା ମା, ତାଙ୍କର ବି ଗୋଟେ ଶେଷ ଟାଇମ୍ ଆସିବ।
ଆଜ୍ଞା।
30 ବର୍ଷ 40 ବର୍ଷ ପରେ ବି ଆସିପାରେ। ତେଣୁ ତମେ ସେଇ ପିଲାଙ୍କୁ ନେଇକିରି ତା ବାପାକୁ ନେଇକିରି ସଂସାରଟା କରିବ ନା ନାଇଁ ତମର ତମେ ଏକୁଟିଆ ଅଲଗା ହେଇକି ରହିକି ଚଳିଯିବ? ଆଉ ମନେ ରଖ, ସେ ତମ ପିଲାମାନେ ଯେତେବେଳେ ବଡ଼ ହେଇ ଆସିବେ ତମକୁ ବି ପଚାରି ପାରନ୍ତି, ମୋ ବାପା ପାଖରେ ଆମକୁ କାହିଁ ରଖିଲନି? ତାର ପ୍ରଶ୍ନର ଉତ୍ତର ତମେ ଦବ କ'ଣ ଟିକେ ପଚାରିଲ ନିଜକୁ? ତୁମେ ଭାବୁଛ ତମ ପିଲାମାନଙ୍କୁ ନେଇକିରି ତମେ ରହିଯିବ ଅଲଗା ହେଇକିରି?
ସାର୍, ଅଲଗା ହେବାକୁ ଥିଲେ ମୁଁ ଏଠି ଆସିନଥାନ୍ତି।
ତାମାନେ ତମ ସ୍ୱାମୀ ପାଖରେ ରହିବ ତ ଏକାଠି?
ଆଜ୍ଞା।
ତମ ପିଲାଙ୍କୁ ନେଇକିରି ଯଦି ରହିବ, ଜଷ୍ଟ 5 ମିନିଟ୍ ପୂର୍ବରୁ କେମିତି ଯୁକ୍ତିରେ କହିଲ ତାଙ୍କର କୌଣସି ଗୁଣ ଭଲ ମୁଁ ଜାଣୁ ଦେଖୁନି, ଏଇଟା କେମିତି କହିପାରୁଛ?
ସାର୍, ଭଲ ଗୁଣ ହେଲେ ମୁଁ ଜାଣିନ୍ତି ସେ ମୋତେ ଭଲ ପାଆନ୍ତି, କିନ୍ତୁ ସେ ମୋ ପାଖରେ ଥିବା ସମୟରେ ମୋତେ ଇମ୍ପୋର୍ଟାନ୍ସ ଦିଅନ୍ତିନି।
ଦେଖ
କହୁଛନ୍ତି, ତୁ ବୁଝୁଛୁ ନା ନାଇଁ?
ପାଖରେ ଥିବା ସମୟରେ ଇମ୍ପୋର୍ଟାନ୍ସ ଦିଅନ୍ତିନି। ମୁଁ ଯେତେବେଳେ ଦୂରେଇ ଯାଏ ସେତେବେଳେ କହନ୍ତି ମୁଁ ତତେ
ଏଇ ସାର୍ ଅସଲ ବାହାରିଲା।
ଏଇଭଳିଆ କୁହନ୍ତି।
ଠିକ ଅଛି, ତମେ ତାହେଲେ କ'ଣ ତମରି ଯୁକ୍ତିରେ କହିବ ଯେ ମୁଁ ଯାଉଛି ଦୂରେଇକି ରହିବି ତାହେଲେ ତାଙ୍କଠୁ ସବୁବେଳେ?
ନାଇଁ ସାର୍, ମୁଁ ଦୂରେଇକି ରହିନଥିଲି। ମୋତେ ସେଦିନ ମାରିବାକୁ ଚେଷ୍ଟା କଲେ, ସିଏ ହିଁ କହିଲେ ବାପାଙ୍କୁ ଫୋନ କର।
ଆରେ ବାବା, ଟାଇମ୍ ହିଲଅପ୍ କରୁଛି ବହୁତ ଜିନିଷ। ଟାଇମ୍ ଆସିବ, ସେଇ ହିଁ ତମକୁ ହିଁ ଧରିକି ରହିବେ, ପିଲାମାନଙ୍କୁ ନେଇକି ରହିବେ। ତମେ ଏଇଟା କାହିଁ ଭାବୁନ?
ସାର୍, ଗୋଟେ ଝିଅଟିଏ ରାଗରେ କହିବ, ତା ବାପାକୁ ତୁ ତା କରିବାକୁ ଶୁଣିବ, ମାକୁ ଯାଛାତା ବ୍ୟବହାର କରିବ, ଝିଅଟି କ'ଣ କେବେ ସମ୍ଭାଳିବ? ଏବଂ ଯୋଉ ସ୍ୱପ୍ନ ଇଚ୍ଛା ଇତ୍ୟାଦି ନେଇକିରି ଝିଅଟି ପାଦ ବଢ଼େଇଥିବ ଏପଟ ସଂସାରକୁ, ତାର ଯଦି କିଛି ସେ ନ ଦେଖିଲା, ହାରାସ ହେଲା, ସେ ଯିବ କୁଆଡ଼େ?
ନାଇଁ, ତେଣୁ
ଆମେ ତେଣୁ ଆପଣ ବି ବାଟଟି କଢ଼ିଲେ ଯେ ଆପଣ ଯେହେତୁ ଆମ ସୋସିଆଲ ଷ୍ଟ୍ରକ୍ଚରରେ ଏଇଆ ଅଛି ଯେ ଝିଅଟା ଛୁଆକୁ ନେଇ କୁଆଡ଼େ ଯିବ, ତା ସ୍ୱାମୀ ପାଖକୁ ଯାଉ,
ବ୍ୟାକ୍ କରିବ।
ସାର୍, ଆମେ ବର୍ତ୍ତମାନ ଏପଟେ କହିବାନି ଯେ ସ୍ୱାମୀଟା ସ୍ୱାମୀ ହେଇକିରି ସ୍ତ୍ରୀ ପାଖକୁ ବ୍ୟାକ୍ କରୁ?
ଡେଫିନେଟଲି।
ତ ସେଟା ଆଗ ବର୍ତ୍ତମାନ ସାର୍ ବର୍ତ୍ତମାନ
ସିଏ ମେଣ୍ଟାଲି ପ୍ରିପେୟାର୍ଡ ହେବେ ଯେ ମୋ ସ୍ତ୍ରୀ ସାଙ୍ଗରେ ମୁଁ ରହିବି ବୋଲି।
ଝିଅ ହେଲେ କହିବାଟା, ଯଦି ହବ ସ୍ୱାମୀ ମୋର ଦାୟିତ୍ୱ ନବ, ମୋର ଭଲ ମନ୍ଦ ବୁଝିବ, ପିଲାର ପଢ଼ାପଢ଼ି ବୁଝିବ ଯଦି, ତାହେଲେ ସେ ମୁଁ ସ୍ୱାମୀ ପାଖରେ ଭଲରେ ରହିବି। ଆଉ ଯଦି ମଦ ପିଇକିରି ସଡନ ମେଡ଼ିସିନ ଦବ, ତାହେଲେ ସିଏ କାହାର ହବ? ସାରଙ୍କୁ ସେ ଗୋଟିକ ଠିକରେ ବୁଝ।
ହଁ ସାର୍, ତାଙ୍କର ଯାହା ଯେଉଁଟା ଦରକାର ସେଇଟା ମୁଁ ବୁଝିବି।
ତମେ ତ କେରଳରେ ରହିବ?
ହଁ, କେରଳାର ବାଇ ଷ୍ଟେଟ୍ ବ୍ୟାଙ୍କର ଇଏ ନାଇଁ କି ତାଙ୍କର ଯାହା ଦରକାର ତ ସେଇଟା ତ ଇଏ ହେଇପାରିବ ନା? ଇଏ
ଆଜି ପର୍ଯ୍ୟନ୍ତ କିଛି ଦେଇଛ ନା ଦେଇନ ଆଗ କୁହ।
କହୁନ ତମେ ଏଇଟା ବସି ଯାଇଛ ଗୋଟେ।
ଦେଖନ୍ତୁ ସାରେ, ତାଙ୍କ ବୋଉକୁ ତାଙ୍କେ ଭଲ ରଖିବାଟା ଆମକୁ ନିହାତି ଦରକାର। କିନ୍ତୁ ତାଙ୍କ ପୁଅ ତ ଆଜି କମେଇ ନଥିଲେ। ଏଇଠି ଏ ବରଷ ମାସେ ନା 2 ମାସ ପରେ କେରଳ ଯାଇଥିଲେ।
କିଛି ଯାଇନି, 15 ଦିନ ଥିଲି ଯାଇକିରି।
ଆପଣ ଯାଆନ୍ତୁନି, ତାହିଁରେ ମୁଁ କିଛି ଦାବି ନାହିଁ, ତମ ବାପାର ସମ୍ପତ୍ତି ଅଛି।
ମୋ ପିଲା ପାଠ ମୂର୍ଖ ହେଇକିରି ବୁଲୁଛନ୍ତି ନା ମୋ ମିସେସ୍ ଭୋକରେ ରହୁଛନ୍ତି?
ତମ ପିଲା ମୂର୍ଖ ହେଲେ ମୋର ବି
ମୁଁ ଗୋଟେ ପ୍ରଶ୍ନ ପଚାରୁଛି, ମୋ ପିଲା ଭୋକରେ ମୂର୍ଖ ହେଇକିରି ବୁଲୁଛନ୍ତି ନା ମୋ ମିସେସ୍ ଭୋକରେ ଅଛି?
ଫଙ୍ଗାଡ଼ ଦେଲ ଦାଣ୍ଡ।
ମୋ ମିସେସ୍ ଭୋକରେ ଅଛି ଗୋଟେ ଦିନ ନା ମୋ ପିଲା
ମୋ ସ୍ୱାମୀ ଆଣିଲା।
ଆଚ୍ଛା, ବର୍ତ୍ତମାନଠୁ ପଛ କଥା ସବୁ ବର୍ତ୍ତମାନ କିଛି ସମୟ ପାଇଁ ଛାଡ଼ି ଦିଆଯାଉ।
23 ତାରିଖ ଦିନ ରାତ୍ର ଯୋଉ ଘଟଣାଟା କଲେ, ମୋର ଆଜି ପର୍ଯ୍ୟନ୍ତ ମଧ୍ୟ ମୋର କାନ୍ଦୁଛି ଆତ୍ମା।
କଣ କଲେ?
କଣ ହେଲା କି?
ମୁଁ ଆସିବା ପରେ ଯୋଉ ବାଡ଼େଇଲେ ମୋ ଝିଅକୁ, ତାପରେ ଶଙ୍ଖି ଚିପିଲେ ରାତିରେ।
ଆପଣ ଆଗରେ?
ମୁଁ ଗାଁକୁ ପଳେଇ ଆସିଲି।
ଯାଇକିରି ଆଣିଲେ।
ଧରିକିରି ଗଲି।
ୟାଙ୍କରି ନିଜ ଗାଁରେ, ତାଙ୍କରି ଗାଁରେ?
ତାଙ୍କ ଗାଁରେ ତାଙ୍କ ବାପା ମା ଉପସ୍ଥିତିରେ ତାଙ୍କର ନିଜ ଦଦା ହିଁ ଯାଇକିରି ରାତିରେ ଛଡ଼େଇଛନ୍ତି।
ମୁଁ ଏଇ କଥାଟା କହୁଛି।
ସେଇ ଦଦା ମଧ୍ୟ ଆସିଛନ୍ତି ଆଜି।
ଦଦାଙ୍କୁ ଡକାଯାଉ। ଭାଇ ନମସ୍କାର। ଆପଣ ଦାଦା ଟିକେ ବସିଲେ। ଏଇ ଯୋଉ 23 ତାରିଖ କଥାଟା କ'ଣ ଭାଇ?
23 ତାରିଖ ସାର୍ ମୁଁ ତ ସେମିତି କିଛି ଜାଣିନି। ମୁଁ ବ୍ରହ୍ମପୁର ପଳେଇଥିଲି। ବ୍ରହ୍ମପୁର ମୁଁ ଆସିକିରି ଟାଇଟ୍ ହେଇକି ମୁଁ ପଦାରେ ଶୋଇଛି, ଗରମ ହେଉଛି। ଆମର ମିସେସ୍ ଯାଇକିରି ମୋତେ ଉଠେଇଲେ, ଏମିତି ଏମିତି ଆଉ ଦିଲ୍ଲୀପ ସେ ବୋଉ ପିଲା କ'ଣ ବାଡ଼ାପିଟା କରୁଛି ବୋଲି। ମୁଁ ସାର୍ ଉଠିକିରି ଗଲା ଆସିକି ସେ ବୋଉ ପିଲାକୁ ବାଡ଼ାପିଟା ହଁ, ତାପରେ ଆଉ ଛଡ଼ାଛଡ଼ି କରିକିରି।
କରୁଥିଲା। ଆପଣ ଛଡ଼େଇଲେ?
ଆଜ୍ଞା, ଛଡ଼େଇକିରି ଆମେ ଇଏ କଲୁ, କରିକି ତା ଇଏ ଫୋନ୍ ଫାନ୍ ତାଙ୍କ ସବୁ କରିକିରି ତା ଇଏ ବାପା ତାଙ୍କ ଗାଁର 2-3 ଜଣ ଆସିଥିଲେ। ଆସିଲା ପରେ ଆମେ ବସିକିରି ଗୋଟେ ଇଏ କଲୁ, ତାଙ୍କେ ଆଉ ଥରେ କହିଲେ ନେଇଯିବ ଆମେ।
ନାଇଁ ନାଇଁ,
ଆଚ୍ଛା ଦିଲ୍ଲୀପ, ଏ କଥା କାହିଁକି ଇଏ ଯାହା କହୁଛନ୍ତି ଏଇଟା କେମିତି ତମେ ବାଡ଼ିଆ ପିଟା କରିକି ସେ ଝିଅକୁ ଏତେ ଇଏ କରାଇଥିଲ?
କହିଲି ବେରା ସେଦିନ ଯୋଉ ତାଙ୍କେ କହୁଛନ୍ତି ଦାଦାକୁ ପଚାର, ଦାଦା ପାଖରେ ଥିଲେ ଯେ କି ତାଙ୍କେ ଯୋଉ ପ୍ରକାର ମୁଁ କହୁଛନ୍ତି ବାଡ଼େଇଛି ଇଏ କରିକି, ମୁଁ ସେ ଆକ୍ଚୁଆଲି ବାଡ଼ି ଦାଦା ମୋତେ ଯେତେବେଳେ ଗାଳି କଲେ ମୁଁ ବାଟରୁ ମୁଁ ପଳେଇ ଆସିଛି।
କେମିତି ବାଡ଼େଇଥିଲ ତମେ?
ମୁଁ ହାତରେ ଇଏ କରି 4-5 ଚାପଡ଼ା ବାଡ଼େଇ ଦେଇଛି।
ବାଡ଼େଇବାର କାରଣ? ବାଡ଼େଇବାର ସ୍ତ୍ରୀ କି କାହିଁକି ତୁମେ ବାଡ଼େଇବ?
ସେଇ କାରଣ ମୁଁ ତମକୁ କହିଲି। ମୁଁ ତ ସେଇଟା ମୁଁ ଭୁଲ ମାଗୁଛି ସେଦିନ।
ତମର ଆମର ବସିକିରି କେତେ ଜାଗାରେ ତମର ଦଦା ମଧ୍ୟ ଜାଣିଛନ୍ତି, ବସିକିରି ଏମିତି ଭୁଲ ମାଗିକିରି କାମ କରିଛନ୍ତି କହୁନ।
ରୁବିତାଙ୍କର ବାପା ମା ଶୁଣ, କ୍ୱେଶ୍ଚିନ୍ ହେଉଛି ତମର ଝିଅ ଆଉ ଜ୍ୱାଇଁଙ୍କର ପରିସ୍ଥିତି ଯାହା, ସମ୍ପର୍କ ଯାହା ତମେ ଭଲ ଭାବରେ ଜାଣିଛ। ଆମେ ଏଇ ପରିସ୍ଥିତିରେ ଆମେ ଚେଷ୍ଟା କରିବା ଜ୍ୱାଇଁ ଝିଅ ଦୁଇ ଜଣ ଯାକ ମିଶିକିରି ପିଲାଙ୍କର ଭବିଷ୍ୟତ ଏବଂ ସେ ଦୁଇ ଜଣଙ୍କର ଭବିଷ୍ୟତ ଆଗକୁ ଗଢ଼ିକି ଚାଲନ୍ତୁ ନା ଏଇ ଯୁଦ୍ଧ କରିକିରି ପୁଣି ତମେ ମାରୁଥିବ ସେ ମାରୁଥିବ, ଏହା କରିବା। ବାପ ହିସାବରେ କହିଲ ଟିକେ।
ଦେଖ, ଆମର ଯେଉଁ ବନ୍ଧୁ ହିସାବ ଆଜି ପର୍ଯ୍ୟନ୍ତ ଆମର ରଖିଛୁ ଏକା, ହେଲେ ତାଙ୍କେ କ'ଣ ନା ଆଜି ପର୍ଯ୍ୟନ୍ତ ବନ୍ଧୁ ହିସାବ ତାଙ୍କର ପରିବାରର ମଧ୍ୟ ରଖିନାହାନ୍ତି ତାଙ୍କେ ମା ପୁଅ।
ବାସ୍ ରଖି ଠିକ ଭାଙ୍ଗିଦେବା ସମ୍ପର୍କ।
ସମ୍ପର୍କ ଭାଙ୍ଗିବାଟା ଭଲ ନାହିଁ।
ଠିକ, ବଢିଆ କଥା କହିଛି। ରୁହନ୍ତୁ ମାଉସୀ, ରୁହନ୍ତୁ।
ଭାଙ୍ଗିବା ପାଇଁ ଶୁଣ ଆଜ୍ଞା, ନାଇଁ ନାଇଁ, ଭାଙ୍ଗିବା ପାଇଁ ସମୟ ଲାଗିବନି।
ଆସିନାହାନ୍ତି ଆପଣ ଏଠିକି? ଗୋଟେ ମିନିଟ୍। ଠିକ ଆଜ୍ଞା, ଠିକ।
ଯୋଡ଼ିବା ପାଇଁ ସମୟ ଲାଗିବ।
ଠିକ ଆଜ୍ଞା।
ହେଲେ ତାଙ୍କ ବିବେକକୁ ପଚାରନ୍ତୁ, ତାଙ୍କ ପରିବାରକୁ କେମିତି ଆଗକୁ ବଢ଼େଇ ରଖିବେ।
କୁହନ୍ତୁ, ବଢିଆ କଥା।
ତାଙ୍କ ବିବେକକୁ ପଚାରନ୍ତୁ।
ଭାଇ ଆସିଲ ଟିକେ, ମା ଟିକେ ଉଠିଲୁ, ଦି ଜଣ ଯାକ ଡିସାଇଡ୍ କର, ଆମେ ସବୁ ବସୁଛୁ ଏକାଠି ରହିବା ନା ସଂସାର ଭାଙ୍ଗିଦେବା। ଆ ମୋ କଥା ମାନିକି ଆ ମା।
ଆଉ ଗୋଟେ ଚାନ୍ସ ଦବ ନା ଦବନି ଚିନ୍ତା କର।
ସେଇଠିକି ଯା ସେଇଠି, ସେଇଠି ଠିଆ ହୋ, ସେଇଠୁ କୁହ, କଥାବାର୍ତ୍ତା ହୁଅ, କୁହ କଥା ହୁଅ।
ଗୋଟେ ଥର ଚାନ୍ସ ଦିଅ ହେଲା, ମୁଁ ଯଦି କ'ଣ ଭୁଲ କରିବି ସେତେବେଳେ ମୋତେ କହିବ ହେଲା।
ଦିଲ୍ଲୀପ
ଛୋଟ ଝିଅଟା କାନ୍ଦିଲାଣି କାନ୍ଦିଲାଣି କାନ୍ଦିଲାଣି, ଶେଷ ଚେଷ୍ଟା ବୋଲି ଧରିବା।
ସରି ହେଲା, ଦେ ସରି, ମୁଁ କହିଲି ନେକ୍ସଟ ଟାଇମ୍ ଆଉ ଏମିତି ହେବନି। ହଁ,
ହଜାରେ ଲୋକଙ୍କ ଆଗରେ ପୁଅ ପିଲା କଥା ଦେଇଛ।
ହଁ ସାର୍।
ଅଣ୍ଡ୍ରା ପୁଅ।
ହଁ ସାର୍।
ଆଉ ଯଦି ସ୍ତ୍ରୀକି ମାରିଥିବ, ମୁଁ ଯାଇକି ଯଦି ତମକୁ ଘର ପୋଲିସରେ ନ ଦେଇଛି, ମୋ ନିଶ କାଟିଦେବି।
ହଁ ସାର୍।
ତା ଝିଅ ମୋ ଝିଅ ସିଏ।
ହଁ ସାର୍।
ମୋ ଝିଅ ସିଏ, ଯଦି ତା ଦେହରେ ହାତ ଦେଇଛ, ଯଦି ପୋଲିସରେ ନ ପୁରେଇଛି ଜେଲରେ, ତାହେଲେ ମୋ ନାଁ ନୁହଁ। ମୁଁ କେବେ ଏମିତି କଥା ସାର୍ କହିନଥିଲି ମଞ୍ଚରେ। ଗୋଟେ ଛୁଆ ଜୀବନଟାକୁ ନେଇକିରି ତମେ ସବୁ ଖେଳୁଛ।
ଠିକ୍ ଅଛି, ସେ ମୋ ଶାଶୁ ଶ୍ୱଶୁରଙ୍କୁ ମୋତେ ଅଲଗା କିଛି ଦିନ ରଖନ୍ତୁ, ମୋତେ ବିଶ୍ୱାସ ଆସିଗଲେ ମୁଁ ତାଙ୍କ ପାଖରେ
ହବ ମା, ସବୁ ହବ ହବ ହବ।
ସେ ମୋତେ ଅଲଗା ରଖିକି ବିଶ୍ୱାସ ଦିଅନ୍ତୁ।
କରିବ ପକ୍କା?
ସେ କରିବ ବୋଲି କହୁଛି, ଅଲଗା ରଖିବ।
ଏଇ ଇଏ କରିବ କହୁଛି, ସେ ଯୋଉ ଏ ଯୋଉ ଝିଅ ଚାହୁଁଛି ବାସ୍।
ମୁଁ ରିସ୍କ ନେବି।
ଚାଲ ଉଠନ୍ତୁ ସାର୍। ସମସ୍ତଙ୍କୁ ବହୁତ ଧନ୍ୟବାଦ। ନହବା କଥାଟେ ହେବାକୁ ଯାଉଛି। ଝିଅର କଷ୍ଟ କିଛି କମ୍ ନୁହେଁ। ପୁଅ ଦାୟିତ୍ୱ ନେବା କଥା ନିଶ୍ଚୟ ନେଇନାହାନ୍ତି, କିନ୍ତୁ ବର୍ତ୍ତମାନ ଏ ମଞ୍ଚ ଉପରେ ଯାହା ସେ କହିଲେ, ଏ ଦୃଶ୍ୟ ବହୁତ ବିରଳ ଘଟୁଛି ଏବଂ ପ୍ରମିଳା ଦେବୀ ଦାୟିତ୍ୱ ନେଇଛନ୍ତି ଯେ ଯତ୍ନ ନେବେ, ଫଲୋ କରିବେ ଏବଂ ତାଙ୍କୁ ସୁଧାରିବେ। ମୁଁ ଆଉ ଥରେ ମଧ୍ୟ ସମସ୍ତଙ୍କ ଆଗରେ ଘୋଷଣା କରୁଛି, ଇଏ ଯଦି କୌଣସି ଭୁଲ ଭଟକା କରେ, ନିଶ୍ଚିତ ଭାବରେ ପୋଲିସ ଆଇଜିଙ୍କୁ କହିକି ଜେଲରେ ପୂରେଇ ଦେବି, ନହେଲେ ନିଶ କାଟିଦେବି। ଶୁଣିଲ?
ହଁ, ମୁଁ ଯଦି କ'ଣ ଭୁଲ କରିବି ମୋତେ ଜେଲରେ ଦେଇଦେବେ।
ମା ସମସ୍ତଙ୍କୁ ଏ ତ କେବେ ଏ ଯୋଉ ନୂଆ ଆଇଟମ୍ ହେଲା, ଏତେ ଏତେ ଲୋକ
ଏବେ ମୋ ପରିବାରକୁ, ମୋ ମିସେସ୍କୁ ମୁଁ ନେଇକରି ଭଲରେ ରଖିବି।
ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ, ଆଶାର ଆଲୋକ।
ଏବେ ଏ ଅଧ୍ୟାୟର ପ୍ରଶ୍ନ, ତୃତୀୟ ପକ୍ଷର ହସ୍ତକ୍ଷେପ ଯୋଗୁଁ ଦାମ୍ପତ୍ୟ ଜୀବନରେ ବିଭ୍ରାଟ ଓ ପାରିବାରିକ ସମସ୍ୟା, ସମାଧାନର ରାସ୍ତା ସହଜ କି? ଅପସନ୍ ଏ, ଦାମ୍ପତ୍ୟ ଜୀବନରେ ଘଟୁଥିବା ଛୋଟ ବଡ଼ ସମସ୍ୟାକୁ ତୃତୀୟ ପକ୍ଷଙ୍କ ନିକଟରେ ଅତିରଞ୍ଜିତ କରି ଜଣାନ୍ତୁ ନାହିଁ। ଅପସନ୍ ବି, ଉଭୟ ସ୍ୱାମୀ ଓ ସ୍ତ୍ରୀ ସହନଶୀଳତାକୁ ଜୀବନର ମନ୍ତ୍ର ଭାବେ ଗ୍ରହଣ କରନ୍ତୁ। ଅପସନ୍ ସି, ଝିଅ ଓ ଜ୍ୱାଇଁଙ୍କ ସମ୍ପର୍କ ସୁଦୃଢ଼ କରିବାକୁ ଶାଶୁ ଓ ଶ୍ୱଶୁର ଅଧିକ ଯତ୍ନବାନ ହେବା ଉଚିତ। ଏ ପ୍ରଶ୍ନର ଉତ୍ତର ଆମକୁ SMS ଏବଂ ଇମେଲ୍ ଜରିଆରେ ପଠାଇ ପାରିବେ। ମୋବାଇଲ ମେସେଜ ବକ୍ସରେ AL type କରି ସ୍ପେସ୍ ଦିଅନ୍ତୁ ଓ ଉତ୍ତର ଏ, ବି କିମ୍ବା ସି ଲେଖି 56060କୁ ପଠାଇ ଦିଅନ୍ତୁ। ଆମ ଇମେଲ୍ ଠିକଣା asharaalok@odishatv.in ମାଧ୍ୟମରେ ବି ଉତ୍ତର ପଠାଇ ପାରିବେ।
ଆଶାର